ज्योति दीपं ज्योति करोतु कल्याणम् आरोग्यं सुख सम्पदा द्वेषबुद्धि विनाशाय आत्मज्योति नमोऽस्तु ते। आत्मज्योति प्रदीप्ताय ब्रह्मज्योति नमोऽस्तु ते। ब्रह्मज्योति।
ଶୁଭं କରୋତୁ କଲ୍ୟାଣम्, ଆରୋଗ୍ୟं ସୁଖ ସମ୍ପଦା।
ଆପଣ ଲଗାନ୍ତୁ।
ଟିକେ ଆଗକୁ ଦେଇଦବା, ଜୋରେ ଜଳୁଛି ନା।
ନମୋସ୍ତୁତେ। ଆତ୍ମଜ୍ୟୋତି ପ୍ରଦୀପ୍ତାୟ ଗୁରୁଜ୍ୟୋତି ନମୋସ୍ତୁତେ।
Very good morning to all of you. Esteemed Principal Sir, Kavita Madam and Divya Madam, and my dear students and my colleagues.
ଆଜ୍ଞା।
ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ, ଇତିହାସ ବିଭାଗ, ସୁଭଦ୍ରା ମହତାବ ମହାବିଦ୍ୟାଳୟ, ଅସୁରେଶ୍ୱର, କଟକ। ସମ୍ବର୍ଦ୍ଧନା ପତ୍ର ପ୍ରାପ୍ତେଷୁ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସ୍ୱାଇଁ, ପ୍ରାଧ୍ୟାପକ, ସୁଭଦ୍ରା ମହତାବ ମହାବିଦ୍ୟାଳୟ, ଅସୁରେଶ୍ୱର। ସମ୍ମାନ ସ୍ୱଦେଶୁ ସାଦର ପ୍ରଣାମ। ଆପଣଙ୍କ ଭଳି ଜଣେ କୁଶଙ୍କର ଆବିର୍ଭାବ ହୁଏ କଟକ ଜିଲ୍ଲାର ଶ୍ରୀଯୁକ୍ତ ଦୁର୍ଯ୍ୟୋଧନ ସ୍ୱାଇଁ ଓ ଶ୍ରୀମତୀ ଶରତବାଳା ସ୍ୱାଇଁଙ୍କ ଅଙ୍କଳାକାଶରେ ଇଂରାଜୀ ତାରିଖ 14/1/1959 ତାରିଖରେ। ଆପଣଙ୍କର ଆଦ୍ୟ ଜୀବନର ଶୁଭ ଆରମ୍ଭ ହୁଏ ନରୁଆ ୟୁପି ସ୍କୁଲରୁ। ତତ୍ପରେ ପ୍ରାଥମିକ ଶିକ୍ଷାର ପରିସମାପ୍ତି ପରେ ଉଚ୍ଚଶିକ୍ଷା ଲାଭ ଆଶାରେ ନରୁଆ ମଙ୍ଗଳପୁର ଉଚ୍ଚ ବିଦ୍ୟାଳୟ ଏବଂ ତତ୍ପଶ୍ଚାତ ମହା ଆରମ୍ଭ ହୁଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ପରିଆରମ୍ଭ ହୁଏ ଅସୁରେଶ୍ୱର ସ୍ଥିତ ସୁଭଦ୍ରା ମହତାବ ମହାବିଦ୍ୟାଳୟ ଦହନ କରନ୍ତି। ଏହାର ସର୍ବାଙ୍ଗୀନ ଉନ୍ନତି ପାଇଁ ଆପଣଙ୍କର ଅଦମ୍ୟ ଚେଷ୍ଟା ଓ ଅସରନ୍ତି ନିଷ୍ଠା। ଆଜିର ଏ ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହରେ ଆପଣଙ୍କ ଅବଶିଷ୍ଟ ଉତ୍ତର ଜୀବନ ସୁସ୍ଥ, ନିରାମୟ ଓ ଶାନ୍ତିମୟ ହେଉ। ଆପଣଙ୍କର ଗୁଣମୁଗ୍ଧ ଛାତ୍ରଛାତ୍ରୀବୃନ୍ଦ, ଇତିହାସ ବିଭାଗ, ସୁଭଦ୍ରା ମହତାବ ମହାବିଦ୍ୟାଳୟ, ଅସୁରେଶ୍ୱର, କଟକ। ଧନ୍ୟବାଦ। ସଙ୍ଗୀତ ଗାନ କରିବା ପାଇଁ।
Now request Lakshmi Priya Ghadei.
ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି କି ଆଜିର ଏହି ବିଦାୟକାଳୀନ ସଭାରେ ମୋତେ ମୋର କବିତାଟି ଉପସ୍ଥାପନ କରିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୁଁ ବର୍ତ୍ତମାନ ମୋର କବିତାଟି ଉପସ୍ଥାପନ କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେବ ଧନ୍ୟ ସେଇ ଗୁରୁ। ଧନ୍ୟ ସେଇ ଗୁରୁ ଯାହାର ନରମ ଛାତି ତଳେ ସ୍ନେହ ମମତା କରୁଣା କ୍ଷମା ଝରଣା ହୋଇ ଝରେ। ଅମିୟ ଝରା କଥାରେ ତାର ମହାପୁରୁଷ ବାଣୀ, କରଇ ସେ ତ ବିଦ୍ୟାଦାନ ଛାତ୍ର ମନ ଜାଣି। ପର ଆପଣା ନଥାଏ ଜଣା ବିଦ୍ୟାଦାନ ବଳେ, ପାଦରେ ତାର ସଭିଙ୍କ ମଧ୍ୟ ହୁଅଇ ନତ ହେଳେ। ଆଉଁସି ଦେଇ ପିଠିକୁ କହେ କେତେ ଯେ ଉପଦେଶ, ଉପନିଷଦ କାହାଣୀ କଥା ଯାହାର ନାହିଁ ଶେଷ। ଦୀପଟି ପରି ଜଳି ଜଳିକା ଆଲୋକ ଦିଏ ଢାଳି, ବିତରେ ଜ୍ଞାନ ସତ୍ୟ ଧର୍ମ କଲମ ତାର ଜାଳି। ସଭିଙ୍କ ପରି ଏ ଧରାରୁ ଯାଏ ସେ ଚାଲି ଏକା, ତମସା ଘେରା ଏଇ ଜଗତେ ସେ ଏକ ବହ୍ନି ଶିଖା, ସେ ଏକ ବହ୍ନି ଶିଖା, ସେ ଏକ ବହ୍ନି ଶିଖା। ନମସ୍କାର।
Thanks, Lakshmi.
ଆଜି ଇତିହାସ ବିଭାଗର ସମ୍ମାନର ସମସ୍ତ ଛାତ୍ରଛାତ୍ରୀଙ୍କ ତରଫରୁ ଏବଂ ବିଭାଗର ସାର୍ମାନଙ୍କ ତରଫରୁ ଏକ ବିଦାୟକାଳୀନ ସଭାର ଆୟୋଜନ କରାଯାଇଛି, ଯିଏକି ମୁଖ୍ୟ ଆକର୍ଷଣ ହେଉଛନ୍ତି ଆଜିର ପ୍ରତାପ ବାବୁ, ଯିଏକି ଆମର ଇତିହାସ ବିଭାଗର ପ୍ରତାପ ଚନ୍ଦ୍ର ସ୍ୱାଇଁ, ଯିଏକି 1919 ମସିହାରେ ଆମ କଲେଜରୁ ରିଟାୟାର୍ଡ଼ କରିଥିଲେ ବା ଅବସର ନେଇଥିଲେ। ଆମେ ତାଙ୍କ ଅବସରକୁ ବହୁ ସମୟରେ ଯେଉଁଟାକି ଡିପାର୍ଟମେଣ୍ଟ ଆମର ଯେଉଁ ଅଛି ଷ୍ଟାଫ୍ କାଉନସିଲ୍, ଷ୍ଟାଫ୍ ଆସୋସିଏସନ୍ ତରଫରୁ କରାଯାଇଥିଲା। ଏବଂ ଆଉ ମଞ୍ଚ ଉପରେ ମଞ୍ଚାସୀନ ଅଛନ୍ତି ଡିପାର୍ଟମେଣ୍ଟ ହେଡ଼୍ ରଜନୀ ସାର୍ ଏବଂ ତାଙ୍କର ଡିପାର୍ଟମେଣ୍ଟର ଦିବ୍ୟା ମ୍ୟାଡ଼ାମ୍ ଏବଂ କବିତା ମ୍ୟାଡ଼ାମ୍ ଏବଂ ଆମର ରଞ୍ଜନ ବାବୁ, ଯିଏକି ଅତି ଆତ୍ମୀୟ ଜଣାଶୁଣା ଜଣେ ସାର୍ଙ୍କର ଛାତ୍ର ବତ୍ସଳ, ଯିଏକି ଆଜି ସେ ମିଟିଂକୁ ପ୍ରିଜାଇଡ଼ କରୁଛନ୍ତି। ଏବଂ ତଳେ ଯେଉଁ ବସିଛନ୍ତି ସମସ୍ତ ଛାତ୍ରଛାତ୍ରୀ ମାନେ ଆମର ପ୍ରାକ୍ତନ ତଥା ବର୍ତ୍ତମାନ ଛାତ୍ରଛାତ୍ରୀ ସମସ୍ତେ ଉପସ୍ଥିତ ଅଛନ୍ତି। ଏହା ଏକ ମଧୁର ମୁହୂର୍ତ୍ତ। ଆମେ ବହୁଦିନର ଚେଷ୍ଟା କରି ରଜନୀ ସାର୍ ତାକୁ ଆଜି ସାକାର କରିବାକୁ ଯାଇଛନ୍ତି। ଏହା ଏକ ଭଲ ସୁସ୍ଥ ପରମ୍ପରା। ଏ ପରମ୍ପରାକୁ ପାଳନ କରିବା ଆମର ଗୋଟେ ବିଧି, ଯାହାକୁ ତୁମେମାନେ ସାଦର ତାହାକୁ ଗ୍ରହଣ କରିଛ ଏବଂ ସମ୍ପାଦିତ କରିବା ପାଇଁ ଚେଷ୍ଟା କରିଛ। ପ୍ରତାପ ସାର୍ଙ୍କ ବିଷୟରେ ଏତିକି କହିଲେ ଭଲ ହେବ। ପ୍ରତାପ ସାର୍ ଅହରହ ଛାତ୍ରଛାତ୍ରୀମାନଙ୍କ ପାଇଁ ଚେଷ୍ଟା କରିଥାନ୍ତି ବିଭିନ୍ନ ପ୍ରକାର ପାଠକୁ ବା ଇତିହାସ ବିଷୟକୁ, ଯେଉଁ କଷ୍ଟକର ବିଷୟକୁ ଶିକ୍ଷାଦାନ ଦେଲା ଏବଂ ତାଙ୍କର ଯେଉଁ କଳା ଚାତୁରୀ ରହିଛି ଶିକ୍ଷାଦାନରେ ତାହା ଅବର୍ଣ୍ଣନୀୟ। ତେଣୁ ଆଗରୁ ଆମକୁ ଯୋଡ଼ିଥାନ୍ତି। ନୂଆ ନୂଆ ଇତିହାସର ଫର୍ଦ୍ଦ ରଚନା କରିବାରେ ସିଏ ଜଣେ ମଧ୍ୟ ସୁନ୍ଦର ସିଦ୍ଧହସ୍ତ। ତେଣୁ ଇଏ ମୋ ପାଇଁ, କଲେଜ ପାଇଁ ଏକ ଗର୍ବର ବିଷୟ ଥିଲାବେଳେ ତାଙ୍କୁ ଯେତେବେଳେ ମୁଁ ହରାଇଛି, ତାହା ମୋ କଲେଜ ପାଇଁ, ମୋ ବ୍ୟକ୍ତିଗତ ପାଇଁ ବହୁତ ଦୁଃଖଦାୟକ। ଏଭଳି ଜଣେ ଉତ୍ତମ ଶିକ୍ଷକ, ଯିଏକି ଶିକ୍ଷାଦାନରେ କଲେଜ ପାଇଁ ନୂଆ ନୂଆ ଇତିହାସର ଫର୍ଦ୍ଦ ଯୋଡ଼ିବା ବେଳେ ସେଭଳି ଅଧ୍ୟାପକକୁ ହରାଇ ମୁଁ ନିଶ୍ଚିତ ଭାବରେ ମ୍ରିୟମାଣ ଏବଂ ତାଙ୍କର ସରକାରୀଙ୍କ ନିର୍ଦ୍ଦେଶନାମା ବଳରେ ତାକୁ ମୁଁ ବାଧ୍ୟ ହେଇଛି ଗ୍ରହଣ କରିବା ପାଇଁ। ତୁମେ ଜାଣିଥିବ, ମୁଁ 19 ମସିହାରେ ସାର୍ଙ୍କୁ କିଛି ଦିନ ପାଇଁ ତୁମମାନଙ୍କର ରିକ୍ୱେଷ୍ଟ ରକ୍ଷା କରି କିଛି ପିଲା ମୋତେ କହିଥିଲେ, ମୁଁ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିଲି। That is governing body ଆମର ଯେଉଁ ପ୍ରେସିଡେଣ୍ଟ ଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ଠାରୁ ଗୋଟେ ଆପଏଣ୍ଟମେଣ୍ଟ ଆଣିଥିଲି ଏବଂ ସାର୍ ମଧ୍ୟ ତୁମମାନଙ୍କ ଶିକ୍ଷାଦାନ ଦେଉଥିଲେ, ଏକଥା ଜାଣିଥିବ। ସାର୍ଙ୍କର ମଧ୍ୟ ନିଷ୍ଠା ଏବଂ ସରସ ମାନେ ଏତେ ସୁନ୍ଦର ଭାବରେ ସେ ତୁମମାନଙ୍କ କତିରେ ଉପସ୍ଥାପନ କରନ୍ତି ଏବଂ ସେତେବେଳେ ଆମେ ମଧ୍ୟ ତାଙ୍କୁ ଆମେ କିଛି ଦେଇନି, କଲେଜ କିଛି ଦେଇନି, କିନ୍ତୁ ସିଏ ଆସନ୍ତି, ତୁମମାନଙ୍କୁ ନୀତି ଆସି ଶିକ୍ଷାଦାନ କରିଥାନ୍ତି। ଇଏ ଗୋଟେ ଗର୍ବର ଗୌରବର ବିଷୟ, କାରଣ ଜଣେ ଶିକ୍ଷକ ଶିକ୍ଷାଦାନ ଦେବା ପାଇଁ କିଛି ସେ ନେଇନାହାନ୍ତି ଆମ କଲେଜ ତରଫରୁ, ଆମେ ତାଙ୍କୁ ଦେଇନୁ ଯେତେବେଳେ ସେ ରିଟାୟାରମେଣ୍ଟ କରିଛନ୍ତି। କିନ୍ତୁ ଆମେ ତାଙ୍କଠାରୁ ନେଇଛୁ, ସାଉଁଟିଛୁ କିଛି ନୂଆ ଇତିହାସରେ, କିଛି ନୂଆ ଶିକ୍ଷାଦାନରେ, ନୂଆ କୌଶଳରେ ଶିକ୍ଷା ଦେବାରେ ସିଏ ଆସି ମଧ୍ୟ କେବେ ପର କରିନାହାନ୍ତି କଲେଜକୁ ବା ଛାତ୍ରଛାତ୍ରୀଙ୍କୁ, ତୁମ ଭଳିଆ ଛାତ୍ରଛାତ୍ରୀଙ୍କୁ।
ତେଣୁ ସେଭଳି ଜଣେ ସାଧୁ, ଜଣେ ମହାନ
ନିଷ୍କପଟ, ତାଙ୍କର ଦୟା ହେବ ଏକ ଉଚ୍ଚ କୋଟିର ଶିକ୍ଷକ ରୂପେ ଆମର ଏଇ ଲୁଣା ନଦୀର ଅବବାହିକାରେ ଯେଉଁ ସୁନାମ ଅର୍ଜନ କରିଛନ୍ତି, ତାହା ନିଶ୍ଚୟ ଆମ ପାଇଁ ସ୍ମରଣୀୟ ହୋଇ ଆଜି ନୁହେଁ, ଗତକାଲି ନୁହେଁ, ଭବିଷ୍ୟତ ପାଇଁ ନିଶ୍ଚୟ ରହିବ। ଏବେ ମୁଁ
ମଞ୍ଚାସୀନ ରଜନୀ ବାବୁ, ଶ୍ରଦ୍ଧେୟା ଦିବ୍ୟା ମ୍ୟାଡ଼ାମ, ସାମ୍ନାରେ ଉପସ୍ଥିତ ଆମ ସୁଭଦ୍ରା ମହତାବ ମହାବିଦ୍ୟାଳୟର ଇତିହାସ ସମ୍ମାନ ଶ୍ରେଣୀର 3 ବର୍ଷର ଛାତ୍ରଛାତ୍ରୀ ଏବଂ ଏ ଅନୁଷ୍ଠାନରୁ ନିକଟ ଅତୀତରେ ବିଦାୟ ନେଇସାରିଥିବା ଏବଂ ବିଭିନ୍ନ ସ୍ଥାନରେ କର୍ମକ୍ଷେତ୍ରରେ ନିଯୁକ୍ତି ପାଇଥିବା ବିଦ୍ୟାର୍ଥୀଗଣ ଏବଂ ଆଜି ସଭାର ମୁଖ୍ୟ ଆକର୍ଷଣ ଏହି ମହାବିଦ୍ୟାଳୟର ମହାନାୟକ, ମହାରଥୀ, ତୁମମାନଙ୍କର ପ୍ରିୟ ବରେଣ୍ୟ, ପ୍ରାଜ୍ଞ, ଅଭିଜ୍ଞ, ବିଜ୍ଞ, ସର୍ବଗ୍ରାହ୍ୟ ଗୁରୁ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ସ୍ୱାଇଁ ମହୋଦୟ। ମୁଁ ପର୍ସନାଲି ଇତିହାସ ସମ୍ମାନ ଶ୍ରେଣୀର ପିଲାମାନଙ୍କୁ ଖୁବ୍ ଭଲ ପାଏ ଏବଂ ଭଲ ପାଇବାର ମୋର ବଡ଼ କାରଣ ହେଉଛି ଇତିହାସ ବିଭାଗରେ ମୁଁ ଯେଉଁ ଶୃଙ୍ଖଳାଟା ଦେଖିବାକୁ ପାଏ, ତାହା ଆମ ମହାବିଦ୍ୟାଳୟର ଅନ୍ୟ କୌଣସି ସମ୍ମାନ ଶ୍ରେଣୀରେ ମୋତେ ଦେଖିବା ପାଇଁ ତାହେଲେ କୌଣସି ଭାଷା ସାହିତ୍ୟ କେବେ ହେଲେ ବଞ୍ଚିପାରିବ ନାହିଁ। ଏ ଭାଷା ସାହିତ୍ୟ କେବେ ଆସିଲା, କେଉଁଠୁ ଆସିଲା, କେତେବେଳେ ମଣିଷ ମୁହଁରେ ବିକାଶ ଲାଭ କଲା, ତାହା ଆମକୁ ଇତିହାସ ଜଣାଇ ଦେଇଥାଏ। ଆମେ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର ଯଦି ନ ପଢ଼ିବୁ, ଆମ ଓଡ଼ିଆ ଭାଷା ସାହିତ୍ୟ ବିଭାଗରେ ଆମେ ମୁହଁ ଖୋଲି ପାରିବୁ ନାହିଁ। ସେଥିପାଇଁ ମୁଁ ଇତିହାସ ବିଭାଗ ସହିତ ଟିକେ ଅଧିକ ସଂଶ୍ଳିଷ୍ଟ। ସେ ପିଲାମାନଙ୍କୁ ମୁଁ ମୋ ଓଡ଼ିଆ ଭାଷା ସାହିତ୍ୟ ସମ୍ମାନ ଶ୍ରେଣୀର ପିଲା ଭଳି ଖୁବ୍ ଭଲ ପାଏ। ମୁଁ ଭାବେ ପିଲାମାନେ ମଧ୍ୟ ଠିକ୍ ସେଇ ପରିମାଣରେ ମୋତେ ଭଲ ପାଆନ୍ତି। ଜିନିଷ ଆମର ଯେଉଁ ପ୍ରାଚୀନ ଶାସ୍ତ୍ର ପୁରାଣ ରହିଛି, ମହାଭାରତ, ରାମାୟଣ, ଭାଗବତ, ଶ୍ରୀମଦ୍ ଭାଗବତ, ଏଥିରୁ ଅନେକ ଆମଠାରୁ ଅଧିକା ଆନନ୍ଦିତ କେହି ହେବେ ନାହିଁ। ସେଠି ଆମର ହାର ହୁଏ ନାହିଁ, ସେଠି ଆମର ଜିତ୍ ହୁଏ, ଆମ ଆନନ୍ଦ ବହୁଗୁଣିତ ହେଇଯାଏ। ଏଇ ନିକଟରେ ମୁଁ ଶୁଣିଲି ରାଜ୍ୟ ପ୍ରାବରଣ ମଣ୍ଡଳୀ ଦ୍ୱାରା ଯେଉଁ ଇତିହାସ ବିଭାଗର ପରୀକ୍ଷା ହେଇଥିଲା, ଆମ ମହାବିଦ୍ୟାଳୟରୁ 3 ଜଣ ଛାତ୍ରଛାତ୍ରୀ, ଆମ ପ୍ରାକ୍ତନ ଛାତ୍ରଛାତ୍ରୀ ବର୍ତ୍ତମାନ ରାଜ୍ୟ ପ୍ରାବରଣ ମଣ୍ଡଳୀ ଦ୍ୱାରା ଅଧ୍ୟାପନା କରିବା ପାଇଁ ବର୍ତ୍ତମାନ ନିଯୁକ୍ତି ପାଇଛନ୍ତି, ସୀତା, ରେହେନୁମା ଏବଂ ରଞ୍ଜନ। ପ୍ରମାଣିତ କରି ଦେଖାଇ ଦେଇଛନ୍ତି ଏହି ମହାବିଦ୍ୟାଳୟ କୌଣସି ଗୁଣରେ କମ୍ ନୁହଁ, ଅନ୍ୟ ମହାବିଦ୍ୟାଳୟ ଠାରୁ କୌଣସି ଗୁଣରେ ଛୋଟ ନୁହଁ। ମୋ ଘର ପାଖରେ ଜପୁଦ ଓମେନ୍ସ କଲେଜର ଜଣେ ମ୍ୟାଡ଼ାମ ରହନ୍ତି, ଇତିହାସ ବିଭାଗର, ରଜନୀ ସାର୍ ଜାଣିଛନ୍ତି, ମିନର୍ଭା ମ୍ୟାଡ଼ାମ, ମିନର୍ଭା ମିଶ୍ର। ମୁଁ ଥରେ ୟୁନିଭର୍ସିଟି ଗୋଟେ କାମରେ ଯାଇଥିଲି, ମୋତେ କହିଲେ ମ୍ୟାଡ଼ାମ ଟିକେ, ସେ ଗୋଟେ କ'ଣ କାମ ଦେଇଥିଲେ ମୋତେ, କହିଲେ ଟିକେ ଇତିହାସ ଡିପାର୍ଟମେଣ୍ଟରେ ଆପଣ ଦେଖିବେ ଯାଇକି ମ୍ୟାଡ଼ାମ, ଟିକେ ଏ ଦାୟିତ୍ୱଟା ଟିକେ ଆପଣ ନିର୍ବାହ କରିକି ଆସିବେ। ମୁଁ ଓଡ଼ିଆ ଡିପାର୍ଟମେଣ୍ଟକୁ ଯାଇଥିଲି। ମୁଁ ଯେତେବେଳେ ଇତିହାସ ଡିପାର୍ଟମେଣ୍ଟରେ ଯାଇ ପହଞ୍ଚିଲି, ସେଠି ସେ ଅଶୋକ ସାର୍ ଥିଲେ ବିଭାଗୀୟ ମୁଖ୍ୟ। ମୁଁ ତାଙ୍କୁ ପରିଚୟ ଦେଲି, ସାର୍ ବସିଥିଲେ। ମୁଁ କହିଲି ସାର୍, ଆପଣ କେଉଁଠୁ ଆସିଲେ? ମୁଁ କହିଲି ମୁଁ ସୁଭଦ୍ରା ମହତାବ ମହାବିଦ୍ୟାଳୟରୁ ଆସିଲି। ନା, ସୁଭଦ୍ରା ମହତାବ, ଆପଣ ରଞ୍ଜନକୁ ଜାଣିଛନ୍ତି? ମୁଁ କହିଲି ହଁ ସାର୍, ରଞ୍ଜନ ଆମର ପ୍ରାକ୍ତନ ଛାତ୍ର, ଆଉ PhD କରୁଛନ୍ତି। ମୁଁ କହିଲି ହଁ ସାର୍। ଭାରି ଖୁସି ହେଇଗଲେ। ଅର୍ଥାତ୍ ଏଠି ରଞ୍ଜନର ପରିଚିତି ବା ତୁମର ଏଇ ଯେଉଁ ବଡ଼ ଭାଇ ବର୍ତ୍ତମାନ ଆଜି ସଭାର ସଭାପତି, ଏ ରଞ୍ଜନଙ୍କର ପରିଚିତି ଆମକୁ ସେଠି ଉତ୍କଳ ୟୁନିଭର୍ସିଟିର ଇତିହାସ ବିଭାଗରେ ସୁନ୍ଦର ପରିଚୟଟିଏ ପ୍ରଦାନ। ସୀତା ଅଛି କି ନାହିଁ ତୁମମାନଙ୍କ ଭିତରେ ମୋର ନଜର ପଡ଼ୁନାହିଁ। ସୀତା ଆସିଛି? ଆସିନାହିଁ। ମୁଁ ଦୂରରୁ ଥାଇ ଈଶ୍ୱରଙ୍କୁ ବର୍ତ୍ତମାନ ପ୍ରାର୍ଥନା କରୁଛି, ସୀତାର ଭବିଷ୍ୟତ ଉଜ୍ଜଳ ହେଉ। ସୀତା ଲାଭ ଲାଭ ଜୟା ଜୟଉ ତତ ଯୁଦ୍ଧାୟ ଯୁଜ୍ୟସ୍ୱ ନୈବଂ ପାପମବାପ୍ସ୍ୟସି। ସୁଖେ ଦୁଃଖେ ସମେ କୃତ୍ୱା, ତାଙ୍କର ସୁଖରେ କିଛି ନଥାଏ, ଦୁଃଖରେ କିଛି ନଥାଏ। ଜଣେ କନିଷ୍ଠ ତାଙ୍କୁ ଚାରିପଦ କହିଦେଲେ ତାଙ୍କୁ କିଛି ଫରକ ପଡ଼େନି। କନିଷ୍ଠ ହୁଏତ ଆତ୍ମପ୍ରସାଦ ପାଉଥିବ, ମୁଁ ସାର୍ଙ୍କୁ ଦୁଇ ପଦ କହିଦେଇଛି, ବଡ଼ ବାହାଦୁରୀ କାମ କରିଛି, କିନ୍ତୁ ସାର୍ଙ୍କର କିଛି ଫରକ ପଡ଼େ ନାହିଁ। ଯେମିତି ଗୋଟେ ପାହାଡ଼ ଦିହରେ ଯାଇ ଯଦି ପାଣି ମଗେ ଆମେ ଛାଟିଦେବା, ସେ ପାହାଡ଼ର କିଛି କ୍ଷତି ହେବ ନାହିଁ, ସେ ପାଣି ରିବାଉଣ୍ଡ ହେଇକି ଆସି ଆମ ପାଖରେ ପହଞ୍ଚିବ। ତାହେଲେ ଆମେ ଦେଖିବା ଏଇଭଳି ଜଣେ ଯୋଗ୍ୟ ଗୁରୁଙ୍କୁ ଆମ ଏଇ ଅନୁଷ୍ଠାନ ପାଇଥିଲା ଏବଂ ଆମେ ଜାଣିଛେ ବୃତ୍ତିଗତ ଜୀବନରେ ନିଶ୍ଚିତ ନିବୃତ୍ତି ଆସିବ। ବୃତ୍ତିରୁ ନିବୃତ୍ତି, ଯାହାର ଆଗମନ ଅଛି ତାର ପ୍ରତ୍ୟାବର୍ତ୍ତନ ରହିଛି। ସେଇ ନିୟମରେ ସାର୍ 2020 ମସିହାରେ ଆମମାନଙ୍କ ଠାରୁ ବିଦାୟ ନେଇଥିଲେ। ତଥାପି ତୁମମାନଙ୍କର ଅନୁରୋଧ କ୍ରମେ ଆଉ କିଛି ଦିନ ତୁମକୁ ବିଦ୍ୟାଦାନ କରିବାକୁ ଆସିଥିଲେ। ସେହିପରି ଗୁରୁଙ୍କୁ ତୁମେ ଯଥାଯୋଗ୍ୟ ସମ୍ମାନ ଦେବାର ବ୍ୟବସ୍ଥା କରିଛ, ଏଇଟା ନିଶ୍ଚିତ ଭାବରେ ଭଲ କଥା। ପକ୍ଷେ ସବ୍ୟସାଚୀ ବା ଅର୍ଜୁନ ବା ଧନଞ୍ଜୟ ହେବାକୁ ଚେଷ୍ଟା କର, କିଛି ନହେଲେ ଏକଲବ୍ୟ ହୁଅ, କିନ୍ତୁ ହେବାକୁ ଚେଷ୍ଟା କର। ଏ ସୁଯୋଗ କେବେ ଛାଡ଼ିବ ନାହିଁ। କାହିଁକି ନା ବିଶେଷ ତୁମମାନଙ୍କୁ ବେଶୀ ଭଲ ପାଆନ୍ତି, ପିଲାମାନଙ୍କ ଅପେକ୍ଷା ତୁମକୁ ବେଶୀ ଭଲ ପାଆନ୍ତି। ତାଙ୍କ ଜୀବନ, ତାଙ୍କ ଆତ୍ମା, ତାଙ୍କ ପ୍ରାଣ ସବୁ ଏଇ ଅନୁଷ୍ଠାନ ଭିତରେ ରହିଛି। ସେ ଘରେ ରହିଛନ୍ତି, ତାଙ୍କ ଶରୀର ରହିଛି, ସ୍ଥୂଳ ଶରୀର ସେଠି ରହୁଛି, କିନ୍ତୁ ସୂକ୍ଷ୍ମ ମନ ଏଇଠି ଆବଦ୍ଧ ହେଇକି ରହୁଛି। ତେଣୁ ଏ ସମ୍ପର୍କରେ ଆଉ ଅଧିକା କହିବା ଠିକ୍ ହେବ ନାହିଁ। ଚିହ୍ନା ବ୍ରାହ୍ମଣର ପଇତା ଲୋଡ଼ା ନାହିଁ ନ୍ୟାୟରେ। ସାର୍ ହେଉଛନ୍ତି ତୁମମାନଙ୍କ ପାଇଁ ଚିହ୍ନା ବ୍ରାହ୍ମଣ। ତୁମ ପାଇଁ ତାଙ୍କର ଦ୍ୱାର ଅବାରିତ ଉନ୍ମୁକ୍ତ। ତାଙ୍କର ଆଶୀର୍ବାଦ ଭରା ବରାଭୟ ହାତ ତୁମମାନଙ୍କ ମୁଣ୍ଡରେ ନିଶ୍ଚିତ ରହିଛି। ତୁମେମାନେ ଯେତେବେଳେ ଚାହିଁବ ସେ ନିଶ୍ଚିତ ଭାବରେ ତାଙ୍କ ଘରେ କିଛି ନହେଲେ ଅନୁଷ୍ଠାନକୁ ନ ଆସିପାରନ୍ତି, କାହିଁକିନା ବିଭିନ୍ନ ସମୟରେ ଅନୁଷ୍ଠାନ ମାନଙ୍କରେ ବିଭିନ୍ନ ନିୟମ ସବୁ ବାହାରୁଛି, ଯେଉଁଗୁଡ଼ାକ ଆମ ଜାଣିବାର ବାହାରେ, ତୁମମାନଙ୍କ ପାଖରେ ଜାଣିବା ଆହୁରି ଦୁରୂହ ବ୍ୟାପାର। କିନ୍ତୁ କିଛି ନହେଲେ ମଧ୍ୟ ତୁମେମାନେ ଯଦି ଚାହିଁବ, ତୁମର ଯଦି ମାନେ ମନୋବୃତ୍ତି ଥିବ, ତୁମେ ଏକାଗ୍ରତା ଥିବ, ତାହେଲେ ତୁମେ ଯାଇ ସାର୍ଙ୍କ ପାଖରେ ପହଞ୍ଚିଲେ ସେ କେବେ ହେଲେ ନିରାଶ କରିବେ ନାହିଁ। ଆମେ ଦେଖିବା କେମିତି ନା ଗୋଟେ ସାଧନା ବଳରେ ସବୁକିଛି ସମ୍ଭବ ହୁଏ। ଆମେ ଦେଖିବା ଦ୍ରୋଣ ଗୁରୁ, ତାଙ୍କ ପାଖରେ କୌରବ 100 ଜଣ, ପାଣ୍ଡବ 5 ଜଣ, 105 ଜଣ ସେଠି ଯାଇକିରି ଶିକ୍ଷା ଲାଭ କରୁଥିଲେ। କିନ୍ତୁ ଶ୍ରେଷ୍ଠ ଧନୁର୍ଦ୍ଧର ହେଲେ କିଏ? ଅର୍ଜୁନ। କାହିଁକି ହେଲେ? ଗୁରୁ କ'ଣ ତାଙ୍କୁ କିଛି ଗୋଟା ଗୁପ୍ତରେ କେତେବେଳେ ଦେଇଥିଲେ କି? ଦେଇନାହାନ୍ତି। ତାହେଲେ ତାଙ୍କ ସାଧନା ଥିଲା, ନିଷ୍ଠା ଥିଲା, ଏକାଗ୍ରତା ଥିଲା, ଗୁରୁଙ୍କ ପ୍ରତି ଭଲ ପାଇବା ଥିଲା ଏବଂ ଗୁରୁଙ୍କ ପ୍ରତି ଉତ୍ସର୍ଗୀକୃତ ମନୋଭାବ ଥିଲା, ଯାହା ତାଙ୍କୁ ଗୁରୁଙ୍କର ନିକଟତର କରିପାରିଥିଲା। ଗୁରୁ ତାଙ୍କୁ କ'ଣ ଦେବେ କ'ଣ, ସେ ଗୁରୁଙ୍କ ଅନ୍ତର ଭିତରେ ଜବରଦସ୍ତ ପଶି ଯାଇଥିଲା। ତାହେଲେ ଆମେ ଦେଖିବା ଏହିପରି ଜଣେ ଗୁରୁ ଆଜି ତୁମେମାନେ ଚାହିଁଲେ ସେ ଫାଇଦା ମଧ୍ୟ ଉଠାଇ ପାରିବ। ଆଉ ତାପରେ ମୁଁ ଟିକେ ଜାଣିବାକୁ ଚାହୁଁଛି ରଜନୀ ସାର୍ ଆଉ ପଳେଇଲେ। ଆଚ୍ଛା, ମୁଁ ତ ଏଇଠି ଆସିଲା ବେଳେ ସାର୍ଙ୍କ ପାଇଁ ଏଇଠି ବସିକି ତୁମେ ସବୁ ଟିକେ ମାନେ ପ୍ରସ୍ତୁତିରେ ଥିଲ। ସିଦ୍ଧିର ମୂଳଦୁଆ ଉପରେ ସାଧନାର ପ୍ରସ୍ତର ସ୍ଥାପନ କରି ଅଧ୍ୟବସାୟର ପ୍ରଲେପରେ ଭରସାର ବିଶ୍ୱାସରେ ମୁଣ୍ଡି ମାରିଦେଇ ଗଢ଼ିଦେଲ କୋଣାର୍କ ମନ୍ଦିର, ଧରମା ହୋଇ ବସାଇଦେଲ ଦଧିନଉତି, ଯାହା ଆଜି ଜଗତେ ବିଖ୍ୟାତ, ଯାହା ପାଇଁ ଏ ସମ୍ମାନ ସତ୍ୟ। ହେ ପ୍ରାଜ୍ଞ, ହେ ଶ୍ରେଷ୍ଠ ସର୍ବଗ୍ରାହ୍ୟ ଗୁରୁ, ନମସ୍ୟ ଆପଣ, ଦୀର୍ଘଜୀବୀ ହେଉ ଆପଣଙ୍କ।
ଆମର ଅନର୍ସ ଚୟନ ଚାଲିଥାଏ, ରଜନୀ ସାର୍ ଥାଆନ୍ତି, ପ୍ରତାପ ସାର୍ ଥାଆନ୍ତି, ସବୁ ସିଟ୍ ସରିଗଲାଣି। ମୁଁ ସେଇଠି ବସିକି ଠାକୁରଙ୍କୁ ଡାକୁଛି ଯେ ମୁଁ କେମିତି ହିଷ୍ଟ୍ରି ଡିପାର୍ଟମେଣ୍ଟରେ କେମିତି ଜଏନ୍ କରିବି। ଯାହା ହଉ ସବୁ ସରିଗଲାଣି, ସବୁ ଅଲ୍ ଟୋଟାଲି ଡିପାର୍ଟମେଣ୍ଟ ସରିଗଲାଣି, ଗୋଟିଏ ସିଟ୍ ଅଛି। ବର୍ଷା ଜୋର ହେଉଛି, ସେ ହେଲା ହିଷ୍ଟ୍ରି ଡିପାର୍ଟମେଣ୍ଟ ଗୋଟିଏ ସିଟ୍ ଯେଉଁଟାକି ମୋତେ ମିଳିଥିଲା। ମୁଁ ସେଇଦିନ କେବେ ଭୁଲି ପାରିବିନି। ଯଦି ବି ଆମେ ସେଇ ଡିପାର୍ଟମେଣ୍ଟ ସେଇ ହିଷ୍ଟ୍ରି ସିଟ୍ଟା ମୋତେ ନ ମିଳିଥାନ୍ତା, ମୁଁ କଦାପି ଆଜି ଗୋଟେ ଭଲ ଜାଗା ସେଟେଲ୍ ହେଇପାରିନଥାନ୍ତି, କଦାପି ନୁହେଁ। ଏଇଟା ନିଶ୍ଚିତ, ଏଇଟା ଗର୍ବ। ଆଉ ଗୋଟେ କଥା କହିବା, ପ୍ରତାପ ସାର୍ଙ୍କ ପାଇଁ ଆମେ ସାରା ଓଡ଼ିଶାରେ ଆଜି ଗର୍ବିତ। ରେହେନମା ଦିଦି ହୁଅନ୍ତୁ, ମ୍ୟାଡ଼ାମ୍ ସମସ୍ତ ନାଁ ନେଇଛନ୍ତି, ମୁଁ କହିବାଟାକୁ ଆପଣ ଜାଣିଛନ୍ତି। ଏଭଳି ସ୍ଥିତିରେ ଆମ ଡିପାର୍ଟମେଣ୍ଟ ଥିଲା। ପ୍ରତାପ ସାର୍ ଆସିବା ଦିନ ଠାରୁ ତ ରଜନୀ ସାର୍ଙ୍କର ମାନେ ବ୍ୟକ୍ତିତ୍ୱ ଡିପାର୍ଟମେଣ୍ଟ ବହୁତ ସୁନ୍ଦର ଭାବେ ଗଢ଼ି ତୋଳିଛନ୍ତି। ବହୁତ ଗର୍ବ ଲାଗେ ଏ କଥା ଶୁଣିକି, ବହୁତ ନିଜେ ବି ଅଙ୍ଗେ ନିଭେଇଛୁ, 3 ବର୍ଷ ବିତେଇଛୁ ସାର୍ଙ୍କ ସହିତ। ମାନେ କେବେ ବି ଆମେ ସାର୍ଙ୍କ ଠାରୁ କେବେ ବି ନିରାଶ କେବେ ହେଇନୁ। ହୁଏତ ଆମେ ପାଠ ହୁଏତ କମ୍ ପଢ଼ିଥାଇପାରୁ, କିନ୍ତୁ ଇନ୍ସପାୟାର କରିବା, ସାର୍ ଆମକୁ ଡେଭଲପ୍ କରିକି କରିବା, ଯେଉଁ ଶିକ୍ଷା କ୍ଷେତ୍ରରେ ହଉ କି ଯେଉଁ କ୍ଷେତ୍ରରେ ହଉ, ସାର୍ ଆମକୁ କେମିତି ଉପରକୁ ନେବେ, ଏସବୁ ବିଷୟରେ ସାର୍ ଆମକୁ ବହୁତ ଇନ୍ସପାୟାର କରିଛନ୍ତି। ନିଶ୍ଚୟ ସାର୍ଙ୍କୁ ଧନ୍ୟବାଦ ଏଇ ମଞ୍ଚରୁ କରୁଛି। ଆଉ ଗୋଟେ କଥା ଛୋଟିଆ ବାର୍ତ୍ତା ଦେଉଛି, ଆଜି ଆମେ ହୁଏତ ସବୁ ପିଲା ସମସ୍ତେ ଅଛନ୍ତି, ଆମର ଗୋଟେ ଡିପାର୍ଟ ଛୋଟିଆ ସ୍ୱପ୍ନ ଅଛି, ଜଷ୍ଟ ଛୋଟିଆ ସ୍ୱପ୍ନ, ଆଜି ପର୍ଯ୍ୟନ୍ତ ସେଟା ପୂରଣ ହେଇପାରିନି।
ରଜନ ସାର୍ଙ୍କ ସ୍ୱପ୍ନ, ପ୍ରତାପ ସାର୍ଙ୍କ ସ୍ୱପ୍ନ, ଅଲ୍ ଡିପାର୍ଟମେଣ୍ଟର ସ୍ୱପ୍ନ ଅଛି ଯେ ଆମେ ଗୋଟେ ଛୋଟିଆ ଲାଇବ୍ରେରୀ କରିବା। କାହିଁକି ନା ମୁଁ କହୁଛି ଗୋଟେ କଥା କହିବାର କାରଣ ନା ଆମ ଡିପାର୍ଟମେଣ୍ଟରୁ ଯେଉଁମାନେ ବି ସାର୍ ସାରା ଓଡ଼ିଶାରେ ଆଜି ଲେକ୍ଚରସିପ୍ କରୁଛନ୍ତି, କିଏ PhD କରୁଛନ୍ତି, କିଏ PG କରୁଛନ୍ତି, ବହୁତ ପୁଅର୍ ଫ୍ୟାମିଲିରୁ ଆସିଛନ୍ତି। ଆଉ ସାର୍ମାନଙ୍କ ସହାୟତା ନିଶ୍ଚୟ ତାଙ୍କୁ ସେ ଜାଗାରେ ପହଞ୍ଚେଇ ପାରିଛି। ଆମେ ବି ଚାହୁଁଛୁ, ଆମେ ବି କିଛି ସହାୟତା କରିବୁ, ଆପଣମାନଙ୍କ ସହାୟତା। ଆଉ ଗୋଟେ ମୁଁ ଏଇଠୁ କଲେଜ ପ୍ରିନ୍ସିପାଲଙ୍କୁ ବି ବାର୍ତ୍ତା ଦେଉଛି, ଗୋଟେ ଅନୁରୋଧ କରୁଛି ଯେ ସେମାନଙ୍କର ସାର୍ଙ୍କର ପ୍ରିନ୍ସିପାଲ ଥିବା ଅବସ୍ଥାରେ ଗୋଟେ ଛୋଟିଆ ସହଯୋଗ ଆମ ଡିପାର୍ଟମେଣ୍ଟକୁ ମିଳୁ, ଯେଉଁଟାକି ଛୋଟିଆ ଲାଇବ୍ରେରୀ ଆମେ କ୍ରିଏଟ୍ କରିପାରିବା, ଯେ ସମସ୍ତ ପିଲା ସେଠି ପାଠ ପଢ଼ିପାରିବେ ପୁରା ଫ୍ରିରେ। ମୁଁ ବି ଆଜି ସାର୍ଙ୍କୁ ଏଇଠୁ ପ୍ରତିଶ୍ରୁତି ଦେଉଛି, 2-3 ବର୍ଷ ଭିତରେ ନିଶ୍ଚିତ କିଛି ଗୋଟେ ଭଲ କାମ ସହଯୋଗ କରିବି। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ହାତ ଯୋଡ଼ିକି ଆମ ଡିପାର୍ଟମେଣ୍ଟକୁ କିଛି ଅର୍ଥ ସହଯୋଗ କରନ୍ତୁ। ମୁଁ ବି ବହୁତ ସାର୍ମାନଙ୍କ ସହିତ କଥା ବି ହେଇଛି, ଆଉ ପିଲାମାନଙ୍କୁ ମୋର ସିନିୟରମାନଙ୍କ ସହିତ କଥା ହେଇଛି। ନିଶ୍ଚିତ ରୂପେ ଆମ ଡିପାର୍ଟମେଣ୍ଟ, ଆମେ ଯେଉଁଠି ବି ଥିବା, ଯେଉଁ ଲେଭେଲରେ ବି ଥିବା, ଯେଉଁ ଜବ୍ରେ ବି ଥିବା, ନୋ କିଛି ଟେନସନ୍ ନାହିଁ, ଛୋଟିଆ ଅର୍ଥ ସହଯୋଗ କରିବା ଆମ ଡିପାର୍ଟମେଣ୍ଟ ପାଇଁ। ହୁଏତ ଆମ ସାର୍ ନଥିବେ, ଆମେ ନଥିବା, କିନ୍ତୁ ସେଇ ଡିପାର୍ଟମେଣ୍ଟ ଗର୍ବର କଥା ଯେ ଆମ ଡିପାର୍ଟମେଣ୍ଟ ଗୋଟେ ଛୋଟିଆ ଲାଇବ୍ରେରୀ ବନେଇ ପାରିଛେ। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି। ଆଉ ପ୍ରତାପ ସାର୍ଙ୍କ ବ୍ୟକ୍ତିତ୍ୱ ସମସ୍ତେ ଭଲ ଭାବେ ଜାଣିଛନ୍ତି, ମୁଁ ବି ବେଶୀ କିଛି କହିବାକୁ ଚାହୁଁନି। ଆଉ ଏତିକି କହି ମୁଁ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ।
ଆସ ଆସ। ହ୍ୟାଲୋ, welcome ସନାତନ ଭାଇ, ଯେ ବହୁତ ସମୟ ହେଲା କହିଲେ ଆସିବେ, ଗାଡ଼ିର ଖରାପ ହେଲା, ଆସିବା ପାଇଁ ଡେରି ହେଲା, ଯାହା ହଉ ଆସିଲେ। ଗୋଟେ ଜଙ୍ଗଲରେ କିଛି ମାନେ ବ୍ୟାଧଟିଏ ଯାଉଛି, ଫଳ ତାର ଦାନା ପକଉଛି, କିଛି ଚଢ଼େଇ ଆସୁଛନ୍ତି ସେ ଦାନାକୁ ଖାଇବା ପାଇଁ। ସେଇ ଦାନାକୁ ଖାଇଲେ ସେମାନେ ସେ ଜାଲରେ ପଡ଼ିବେ। କିନ୍ତୁ କିଛି ଯେଉଁମାନେ ଅଛନ୍ତି କି ବୟୋଜ୍ୟେଷ୍ଠ ଚଢ଼େଇ, ସେମାନେ କହୁଛନ୍ତି, ଆରେ ଭାଇ, ସେଠି ଯାଅନି, ଦାନା ପକେଇଲେ ସେ ବ୍ୟାଧ ପକଉଛି, ଯାହାଫଳରେ ତୁମେ ଧରା ପଡ଼ିଯିବ। କିନ୍ତୁ ଯୋଉ ଯୁବକ ବା ଚଗଲା ଚଢ଼େଇ ମାନେ ଅଛନ୍ତି, ସେମାନେ କହୁଛନ୍ତି, ଆମର କିଛି ହବନି, ଆମେ ସବୁ ଜାଣିଛୁ, ଆମେ ଯଦି ବି ଧରା ପଡ଼ୁ ତ ଆମେ ବି ସେଠୁ ବାହାରିବାର ବା ମୁକୁଳିବାର ବାଟ ଜାଣିଛୁ। ସେଇଆ ହିଁ ହେଲା। ତ ବ୍ୟାଧ ଆସିଲା, ଖାଦ୍ୟ ପକେଇଲା, ଆଉ ସେଇ ଦୁଷ୍ଟ ଚଢ଼େଇ ମାନେ ଆସିକି ସେ ଜାଲରେ ମଧ୍ୟ ପଡ଼ିଲେ, ସେ ଆଉ ମୁକୁଳି ପାରିଲେ ନାହିଁ। ସେତେବେଳେ ଚିନ୍ତା କଲେ କ'ଣ କରିବେ, କେମିତି ବାହାରିବେ। ସେତେବେଳେ ସେମାନେ ସେଇ ବୟୋଜ୍ୟେଷ୍ଠ ଚଢ଼େଇର ଆଶ୍ରା ବା କେମିତି କ'ଣ ବାହାରିବା ପାଇଁ, ମୁକୁଳିବା ପାଇଁ ମାଗିଲେ ବା କେମିତି ବାହାରିବ ବୋଲି ଉପାୟ ଚିନ୍ତା କଲେ। କହିଲେ, ଆମକୁ ବାହାର କର। ସେତେବେଳେ ସେଇ ବୟୋଜ୍ୟେଷ୍ଠ ଚଢ଼େଇଟି କହିଲେ, ତୁମେମାନେ ଏକାଠି ହୁଅ, ଏକତ୍ରିତ ହୁଅ, ଦେଖିବ ତୁମେମାନେ ସେଥିରୁ ବାହାରି ପାରିବ। ସେଇଆ ହିଁ ହେଲା। ସେମାନେ ଏକତ୍ରିତ ହେଲେ, ଏକାଥରେ ପକ୍ଷୀ ବାଡ଼େଇଲେ ଏବଂ ଉଡ଼ି ଚାଲିଲେ। କେବେ ମନା କରିବେନି, ବାସ୍ ମୁଁ ଏତିକି କହୁଛି।
ସାର୍ଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ପାଇଁ ଏଠି ଆମେ ଉପସ୍ଥିତ ହେଇଛୁ। ସେ ସାର୍ଙ୍କୁ ଅବଶ୍ୟ ସମସ୍ତେ ପିଲା କଲେଜକୁ ଆସିବା ପରେ ହିଁ ଜାଣିଥିବେ, କିନ୍ତୁ ମୁଁ ପୁରା ଛୋଟବେଳୁ ହିଁ ଜାଣିଛି। କାରଣ ସାର୍ ହେଉଛନ୍ତି ମୋ ପାଇଁ ଚତୁର୍ଥ ଶ୍ରେଣୀରୁ କି ପଞ୍ଚମ ଶ୍ରେଣୀରୁ ସାର୍ ହେଉଛନ୍ତି ମୋ ପାଇଁ ସାର୍। କାରଣ ମାମୁଁ ଯେହେତୁ ରଜନ ସାର୍ଙ୍କ ଘରେ ମୁଁ ରହେ, ମାମୁଁଙ୍କ ପାଖରେ ରହେ, ତେଣୁକରି ସାର୍ ବି ଯାଆନ୍ତି ଯେତେବେଳେ, ପ୍ରତାପ ସାର୍ ହେଉଛନ୍ତି ମୋ ମାମୁଁଙ୍କର ବି ସାର୍, ତାପରେ ମୋର ବି ସାର୍। ମୁଁ ସେଇ ଚତୁର୍ଥ ପଞ୍ଚମ ଶ୍ରେଣୀରୁ ମୁଁ ସାର୍ଙ୍କୁ ସାର୍ ହିସାବରେ ହିଁ ଜାଣିଛି। ଆଉ ତା ସହିତ ହିଷ୍ଟ୍ରି ଡିପାର୍ଟମେଣ୍ଟ କହିବାକୁ ଗଲେ ମୋ ଘର ସହିତ ସମାନ। କାରଣ ମୁଁ ଷଷ୍ଠ ସପ୍ତମ ଶ୍ରେଣୀରୁ ହିଁ ମୋ ହିଷ୍ଟ୍ରି ଡିପାର୍ଟମେଣ୍ଟ ପିଲା ବହୁତ ବଡ଼ ବଡ଼ ପିଲାମାନଙ୍କ ସହିତ ମୁଁ ପିକନିକ୍ ଯାଇଛି। ଆଉ ତାପରେ ବହୁତ ମାନେ ଯାହା ବି ହିଷ୍ଟ୍ରି ଡିପାର୍ଟମେଣ୍ଟର ଯେମିତି ଫଙ୍କସନ୍ ହେବ, ଆଜି ଯେମିତି ପିଲାମାନେ ଅଛନ୍ତି ପଢ଼ିକିରି ଏଠି ଅଛନ୍ତି, କିନ୍ତୁ ମୁଁ ସେତେବେଳେ ପାଠ ପଢ଼ିନଥିଲି, ତଥାପି ପାର୍ଟିସିପେଟ୍ କରୁଥିଲି ସବୁ ଜିନିଷରେ। ଆଉ ତା ସହିତ ରଥ ଭାଇଙ୍କ ବିଷୟରେ, ରଥ ଭାଇ ଯେତେବେଳେ ଯାଆନ୍ତି ସେତେବେଳେ ବି ସେ ମାମୁଁଙ୍କ ପାଖକୁ ଟ୍ୟୁସନ୍ ହେବା ପାଇଁ ଯାଆନ୍ତି। ସେଠି ରଥ ଭାଇ ପ୍ରତିଦିନ ନିହାତି ତାଙ୍କ ପକେଟ୍ ମନିରୁ ନିହାତି 2 ଟଙ୍କାର ଚକୋଲେଟ୍ ନେଇକି ଯାଇଥିବେ ସେ, ଆଉ ସେ ଚକୋଲେଟ୍ଟା କେବଳ ମୋ ପାଇଁ ହିଁ ଯାଇଥିବ। କାରଣ ଆଉ ତା ସହିତ ମମତା ମ୍ୟାଡ଼ାମଙ୍କ ବିଷୟରେ ଏତିକି କହିବି ଯେ ଯେବେଠାରୁ ମୁଁ କଲେଜ ଆସିଛି ଫାଷ୍ଟ କ୍ଲାସ୍ ମମତା ମ୍ୟାଡ଼ାମଙ୍କର ହିଁ କରିଛି। ମାନେ ଓଡ଼ିଆ କ୍ଲାସ୍ ଯେତେବେଳେ ଆରମ୍ଭ କଲି ସେତେବେଳେ ମମତା ମ୍ୟାଡ଼ାମଙ୍କ କ୍ଲାସ୍ରୁ ହିଁ ଆରମ୍ଭ କରିଛି। ତା ଆଗରୁ ମୋତେ ଡର ଲାଗୁଥିଲା ଯେ ମୁଁ କେଉଁ କ୍ଲାସ୍ ସାର୍ଙ୍କ କ୍ଲାସ୍କୁ ଯିବି କି କବିତା ମ୍ୟାଡ଼ାମ। ଆଉ ତାପରେ କବିତା ମ୍ୟାଡ଼ାମ ଯେଉଁ କଥା କହିଲେ କି ଗୁରୁ ଦ୍ରୋଣାଚାର୍ଯ୍ୟ ଆଉ ପିତାମହ ଭୀଷ୍ମଙ୍କ ବିଷୟରେ କହିଲେ, ପ୍ରତାପ ସାର୍ଙ୍କୁ ସବୁବେଳେ ମୁଁ ପିତାମହ ଭୀଷ୍ମଙ୍କ ଭଳି ଭାବିଛି, କିନ୍ତୁ ହେଲେ ମୁଁ ସବୁବେଳେ ମୋ ମାମୁଁଙ୍କୁ କୃଷ୍ଣଙ୍କ ଭଳି ଭାବିଛି। ଆଉ ତା ସହିତ ମୁଁ ସବୁବେଳେ ଚେଷ୍ଟା କରିଛି ଯିଏ ଯେମିତି ବି ସେଠି ବିକାଶ ବି ନିଜେ କହିଲା ଯେ ଆମକୁ ସହାୟତା କରେ। ଆଉ ସବୁବେଳେ ଛୋଟବେଳୁ ମାମୁଁଙ୍କୁ ଗୁରୁ ହୁଅନ୍ତୁ ଏମିତି ଭାବି ରହିଥିଲି। ମୁଁ ଯଦି ଚାହୁଁଛି ହେବା ପାଇଁ କେବଳ ଅଭିମନ୍ୟୁ ହିଁ ହେବି, ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
Pratap sir, respected seniors, loving juniors, and my dear friends. I am glad that I get the superb opportunity to give my farewell speech for Pratap sir. Today, we all are gathered here in such a hazardous situation like Corona, just to celebrate the farewell party of our beloved Pratap sir. I would like to recite an honor speech about him, about his distinguished characters. So, today I realize how time and valued moment fly. Change is the almost way. So, life is just incomplete without a
Rajani sir, Ranjan ଭାଇ, ଦିବ୍ୟା ମ୍ୟାମ୍, କବିତା ମ୍ୟାମ୍ ପଳେଇଗଲେ, ଅଛନ୍ତି? ଆଚ୍ଛା, ସମସ୍ତଙ୍କୁ ନମସ୍କାର। ଏବଂ ଏଠାରେ ଉପସ୍ଥିତ ସମସ୍ତ ମୋର ବଡ଼ ଭାଇ ଭଉଣୀ ଏବଂ ମୋର ଯେଉଁମାନେ ଅଛନ୍ତି ସହପାଠୀ ଏବଂ ମୋର ସାନ ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଉ ବେଶୀ କିଛି କହିବିନି, ସିନିୟର୍ସ ମାନେ ବହୁତ କଥା କହୁଛନ୍ତି। ଆଜିକାଲି ଆମର ଶୁଣିବାର ସମୟ, ତାଙ୍କଠାରୁ ଆମର ବହୁତ କିଛି ଶୁଣିବାର ଅଛି ସାର୍ଙ୍କ ବିଷୟରେ, କାରଣ ସେମାନେ ଆମର ତାଙ୍କର ସାର୍ଙ୍କ ଯାହା ବି ଯେତେବେଳେ କୁହେ। ଆଉ ଖାସ କରି ମୁଁ ଆସିଛି ସାର୍ଙ୍କ ଫେୟାରୱେଲ୍ ତ ଫେୟାରୱେଲ୍ ଏବଂ ସମସ୍ତଙ୍କୁ ଦେଖିବା ପାଇଁ ଏବଂ ମୋ ସାଙ୍ଗମାନଙ୍କ ସହିତ ମିଶିବା ପାଇଁ ବହୁତ ଦିନ ପରେ ଗୋଟେ ଚାନ୍ସ ଆସିଛି ଏବଂ ସମସ୍ତଙ୍କର ସ୍ପିଚ୍ ଶୁଣିବା ପାଇଁ। ରଜନୀ ସାର୍ ଏବଂ କବିତା ମ୍ୟାମ୍ଙ୍କର ମଧ୍ୟ, କବିତା ମ୍ୟାମ୍ଙ୍କ ସ୍ପିଚ୍ ତ ସ୍ପେଶାଲ, ମୋତେ ବହୁତ ଭଲ ଲାଗେ ସେଥିପାଇଁ। ଆଉ ତ କ'ଣ କହିବି, ସାର୍ ତ ସବୁବେଳେ ଆମ ପାଖରେ ହିଁ ଥିଲେ, ଅଛନ୍ତି ବି। ପ୍ରଥମ ଡେ ୱାନ୍ରୁ ହିଁ ସେ, ଆମେ ଯେତେବେଳେ ବି ପ୍ଲସ୍ ଥ୍ରୀରେ ଆମେ ଗ୍ରାଜୁଏସନ୍ କରୁଥିଲୁ, ସାର୍ଙ୍କର ନୋଟ୍ସ, ସାର୍ଙ୍କର way of teaching, his style ସବୁକିଛି ବହୁତ ଭଲ ଲାଗେ ଏବଂ ତାଙ୍କ ନୋଟ୍ ଗୁଡ଼ା ଆମ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ସେତେବେଳେ ଥିଲା, ଏବେ ବି ମୁଁ ଫିଲ୍ କରୁଛି। ଏବେ ବି ଯେତେବେଳେ ମୋର କିଛି ଏକ୍ଜାମ୍, ମୁଁ ସେଠି ବି ସାର୍ଙ୍କୁ ଥରେ ମୁଁ ପର୍ସନାଲ୍ ମେସେଜ୍ ବି କରିଥିଲି ଯେ ସାର୍ଙ୍କର ଯେଉଁ ନୋଟ୍ସ, ସାର୍ଙ୍କର ଡାକିଥିଲେ ଯେଉଁ ନୋଟ୍ସ, ଏବେ ବି ସେଇଟା ଅଛି ମୋ ପାଖରେ କିଛି କିଛି ନୋଟ୍ସ, ଏବଂ ସେଇଟା ଏବେ ବି ମୋତେ ବହୁତ ହେଲ୍ପ କରେ ମୋର ନେକ୍ସଟ ଆଉ କିଛି ନେକ୍ସଟ ଲେବୁଲ୍ର ନୋଟ୍ ବନେଇବା ପାଇଁ, ଏବଂ ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍। ଏବଂ ସାର୍ଙ୍କୁ ମୁଁ ଏତିକି ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି, ସାର୍ ସବୁବେଳେ ଏମିତି ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ ତାଙ୍କର ସବୁବେଳେ ମଙ୍ଗଳ କରନ୍ତୁ, ଏତିକି କହି ସ୍ପିଚ୍।
ପୂଜା ଦିଦି ଯିବେ ବା? ପୂଜା ଦିଦି, ହଁ, ମୁଁ ଯିବି। ପୂଜା ଦିଦି ଡାକୁନାହାନ୍ତି।
ଏଇଟା କରିବା ପାଇଁ ସାର୍ଙ୍କର, ରଜନୀ ସାର୍ ଅତ୍ୟୁକ୍ତି ହେବ ନାହିଁ। ସାର୍ ଆମକୁ ଆମେରିକା ହିଷ୍ଟ୍ରି ପଢ଼ଉଥିଲେ, ସେ ବହି ନଥିଲା ଆମ ପାଖରେ, କିନ୍ତୁ ସାର୍ ଆମକୁ ନୋଟ୍ସ ନିଜେ ଲେଖିକି ବନେଇକି ଆମକୁ ଦିଅନ୍ତି ଘରକୁ, ତୁମେ ଲେଖିକି ଆଣ। ପ୍ରେଜେଣ୍ଟ କଲୁ। ଯେତେବେଳେ 4-5 ବର୍ଷର ଏକ୍ସପିରିଏନ୍ସ ସାର୍ଙ୍କ ସହିତ, ମାନେ ଆମ ବ୍ୟାଚ୍ ପିଲାଙ୍କର ବା ମୋର ଯେଉଁ ଖୁସିଟା ପାଇବା ପାଇଁ ଯେ ଆମେ ର୍ୟାଙ୍କ ଅନୁସାରେ ନାଁ ରଖୁ, ସେଟା ଆମେ କରିପାରିନଥିଲୁ। ତାପରେ ସାର୍ ଗଲା ପରେ ଡିପାର୍ଟମେଣ୍ଟରୁ, ସାର୍ ମାନେ ଡିପାର୍ଟମେଣ୍ଟରୁ ଗଲା ପରେ ସାର୍ଙ୍କର କଣ୍ଟ୍ରିବ୍ୟୁସନ୍ ଡିପାର୍ଟମେଣ୍ଟ ପ୍ରତି ରହିଛି କେମିତି ୟୁନିଭର୍ସିଟିରେ ଯେମିତି ମାନେ ସାର୍ ଥିଲା ସମୟରେ ର୍ୟାଙ୍କ ପିଲା।
I feel grateful to deliver this farewell speech such as an outstanding day like this. We are here to bid goodbye our valuable teacher who retired from active position. Today I realize how time and moment value fly.
ରକ୍ତ ସାରଙ୍କ ଘରେ ବସିଥିବୁ, ଏମିତି ପଢ଼ୁ ପଢ଼ୁ ସନ୍ଧ୍ୟା ଯଦି ହେଇଥିବ, ସାର୍ କରେଣ୍ଟ ପଳେଇଲା ପରେ ସେତେବେଳେ ଇନଭର୍ଟର ଫିନଭର୍ଟର କିଛି ନଥିଲା। ସେତେବେଳେ ବହୁତ ଜିନିଷ କରିବା ପାଇଁ ପରାମର୍ଶ ଦିଅନ୍ତି, ଏମିତି କର ସେମିତି କର। ତାପରେ ସାର୍ କୁହନ୍ତି, ସବୁବେଳେ ସିଂହର ଲାଞ୍ଜ ହେଇ ବଞ୍ଚିବାକୁ ଗୋଟେ ମିନିଟ୍ ଚିନ୍ତା କର, ଶୃଗାଳର ମୁଣ୍ଡ ହେଇକିରି ସବୁବେଳେ ବଞ୍ଚିବାକୁ ଚେଷ୍ଟା କର ନା, ସବୁବେଳେ ସିଂହର ଲାଞ୍ଜ ହେଇକି ଚଳିବାକୁ। ଏତିକି ମୋର ମନେ ଅଛି। ତାପରେ ଗୋଟେ କ୍ଲାସ୍ରେ ଆରମ୍ଭ କରିଥିଲେ, ସେତେବେଳେ ଇଣ୍ଡିଆନ୍ ହିଷ୍ଟ୍ରି ପଢ଼ଉଥିଲେ, ପ୍ରାୟ ମନେ ପଡ଼ୁଛି।
ମୋର ଗତ 20 ବର୍ଷ ବିଗତ ହେଇଯାଇଛି, ମୁଁ ଗୋଟେ ଅଲଗା ଦୁନିଆରେ ପାଦ ଦେଇଛି, କିନ୍ତୁ ସବୁବେଳେ ରଜନୀ ସାର୍ ଆଉ ପ୍ରତାପ ସାର୍ ସବୁବେଳେ ମାଇଣ୍ଡରେ ଆସନ୍ତି। ସାର୍ଙ୍କର ଭଲ ପାଇବା ଆଉ ସାର୍ଙ୍କର ଯେଉଁ ଆମକୁ ଯେଉଁ ଶିକ୍ଷା ଦେଇଛନ୍ତି, ସେଇ ଶିକ୍ଷାକୁ ଅନୁକରଣ କରିକିରି ମୁଁ ମୋ କଥା କହୁଛି, ମୁଁ ବାଟ ଚାଲୁଛି। ସବୁବେଳେ ମନେ ରଖେ, ଗୁରୁଙ୍କର ସମ୍ମାନ ଆମର ସମ୍ମାନ। ଆମେ ଜୀବନରେ ତିନୋଟି ଜିନିଷ କେବେ ଭୁଲନା, କାହାକୁ ନା ମା ବାପାଙ୍କୁ, ଗୁରୁଙ୍କୁ ଆଉ ଈଶ୍ୱରଙ୍କୁ। ଏଇ ତିନୋଟି ଜିନିଷକୁ ଆମେ ପାଥେୟ କରିକିରି ସଂସାରରେ ବାଟ ଚାଲୁଥାଉ। ଏଇ ଦୁଃଖ ସୁଖ ଜୀବନରେ ବାଟ ଚାଲୁ ଚାଲୁ ଆଜି ଆମ ସୁଭଦ୍ରା ମହତାବ ବିଦ୍ୟାଳୟ ଆମର ରଜନୀ ସାର୍, ପ୍ରତାପ ସାର୍ଙ୍କର ତଥା ଅନ୍ୟ ଶିକ୍ଷକମାନଙ୍କର ଅବଦାନରେ ବହୁତ ପିଲାମାନେ, ମୋତେ ଖୁସି ଲାଗୁଛି, ବହୁତ ପଦପଦବୀରେ ଅଛନ୍ତି, ଯେଉଁମାନେ କି ଆରମ୍ଭ କରି ଲେକ୍ଚର, ଆଡ଼ଭୋକେଟ୍ ଆଉ ସବୁ କେତେ ବିଭିନ୍ନ ପ୍ରକାରିଆ ପଦପଦବୀରେ ଅଛନ୍ତି, ଗୋଟେ ଗୋଟେ ସୁନା ମୁଣ୍ଡା ଭଳି ତିଆରି ହେଇଛନ୍ତି। ସେ ସଂସାର ପ୍ରତି ତାଙ୍କର କିଛି ଅବଦାନ ଆସୁ, ଏ ସଂସାର ଉଜ୍ଜଳମୟ ହେଉ, ଆଉ ଯୁଗେ ଯୁଗେ ସୁଭଦ୍ରା ମହତାବର ମାନ ଆମ ପିଲାମାନେ ରଖନ୍ତୁ, ଏଇଟା ହିଁ ମୋର ଇଚ୍ଛା। ଯାହା ହଉ, ମୁଁ ବହୁତ ବ୍ୟସ୍ତ ବିବ୍ରତ ଭିତରେ ଆସିଛି, ରିମାଣ୍ଡ ବି ଖାଲି ଏତିକି କହିବି, ପିଲାମାନେ ସମସ୍ତେ ଚଲାପଥ କୁସୁମିତ କର, ଜୀବନରେ ବଡ଼ ହୁଅ, ଆଉ ସବୁବେଳେ ତିନୋଟି ଜିନିଷ ମନେ ରଖ: ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ଗୁରୁଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଉ ମୁଁ ମଧ୍ୟ ଆଜିର ଦିବସରେ ପ୍ରତାପ ସାର୍ଙ୍କର ଶତାୟୁ ପୁରୁଷ କାମନା କରୁଛି। ସାର୍ ଆମ ପାଇଁ ଶତାୟୁ ପୁରୁଷ ହୁଅନ୍ତୁ ସବୁବେଳେ। ଆମେ ଯେତେ ଦୂରରେ ଥିଲେ ବି ସାର୍ଙ୍କର ଯେଉଁ ଶିକ୍ଷା ଆମେ ପାଇଛୁ, ତାକୁ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ, ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ କେବେ ଭୁଲ କରିବାନି। ଆମେ ସବୁବେଳେ ସତ୍କର୍ମ କରିକିରି ଏ ସଂସାରରେ ଯିବା, ତାହେଲେ ଆମ ସାର୍ ଆମ ହୃଦୟ ଭିତରେ ଅଛନ୍ତି ବୋଲି ଆମେ ଭାବିପାରିବା। ବହୁତ ବହୁତ ଧନ୍ୟବାଦ।
ଏ ହିଷ୍ଟ୍ରି, ଅସୁରେଶ୍ୱର କଲେଜର ହିଷ୍ଟ୍ରି ଡିପାର୍ଟମେଣ୍ଟ ହେଉଛି ମହାନ, ଯେଉଁ ଡିପାର୍ଟମେଣ୍ଟରେ କି ମାନେ ପ୍ରତିଭାବାନ ଜ୍ଞାନୀ ଏବଂ ପରୋପକାରୀ ବ୍ୟକ୍ତିତ୍ୱ ମାନେ ରହିଛନ୍ତି, ଯେଉଁମାନଙ୍କର ଆଦର୍ଶ ପ୍ରେରଣା ଏବଂ ଆଦର୍ଶ ପ୍ରେରଣା ଦ୍ୱାରା ଏହି ଡିପାର୍ଟମେଣ୍ଟରେ ଗୋଟିଏ ପରେ ଗୋଟିଏ ସୋପାନ ଅତିକ୍ରମ କରିଚାଲିଛି। ଆଣ୍ଡ ସେହି ଡିପାର୍ଟମେଣ୍ଟରେ ଯେଉଁମାନେ ପଢ଼ୁଛନ୍ତି ଆଣ୍ଡ ଯେଉଁମାନେ ବି ପଢ଼ି ସାରିଛନ୍ତି, ସେମାନେ ମଧ୍ୟ ନିଜକୁ ଗର୍ବ ଅନୁଭବ କରିବେ ଯେ ସେମାନେ ଦିନେ ଏଇ ଡିପାର୍ଟମେଣ୍ଟର ପିଲା ଥିଲେ ବୋଲି। ଆଣ୍ଡ ତାପରେ ଆଜି ହେଉଛି ଆମର ପ୍ରତାପ ସାର୍ଙ୍କର ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ। ଆଣ୍ଡ ସେ ତାଙ୍କ ବିଷୟରେ ବହୁତ ପିଲା, ବହୁତ ଭାଇମାନେ ବହୁତ କିଛି ମଧ୍ୟ କହିଲେ। ଆଣ୍ଡ ସେ ଜଣେ, ତାଙ୍କ କଥା କହିବାକୁ ଗଲେ ସେ ଜଣେ ସରଳ ପ୍ରକୃତିର ଏବଂ ସରଳ ହୃଦୟବାନ ଏବଂ କର୍ତ୍ତବ୍ୟନିଷ୍ଠ ଏବଂ ପରୋପକାରୀ ବ୍ୟକ୍ତିତ୍ୱର ଚରିତ୍ର ଅଟନ୍ତି। ଆଣ୍ଡ ତାଙ୍କର କର୍ତ୍ତବ୍ୟନିଷ୍ଠ ଗୁଣ ଏବଂ ପରୋପକାରୀ ଗୁଣ ଯୋଗୁଁ ସମସ୍ତେ ମଧ୍ୟ ମାନେ ମନେ ରଖିଥିବେ ତାଙ୍କୁ। ଆଣ୍ଡ ଏବଂ ସେ ଡିପାର୍ଟମେଣ୍ଟର ପ୍ରତ୍ୟେକ ପିଲାଙ୍କୁ ନୋଟ୍ ଦେବା କ୍ଷେତ୍ରରେ ହଉ ବା କୌଣସି ବହି ମଧ୍ୟ ଦେବା କ୍ଷେତ୍ରରେ ହଉ, ପ୍ରତ୍ୟେକ ପିଲାଙ୍କୁ ସାହାଯ୍ୟ କରନ୍ତି। ସେ ଜଣେ ଛାତ୍ରବତ୍ସଳ ମଧ୍ୟ ସାର୍ ଅଟନ୍ତି। ଆଣ୍ଡ ସବୁ ପିଲା ମଧ୍ୟ ସବୁ ପିଲାଙ୍କୁ ସେ ମଧ୍ୟ ଭଲ ପାଆନ୍ତି ଏବଂ ସମସ୍ତଙ୍କୁ ସେ।
ସେ ମଧ୍ୟ ସାହାଯ୍ୟ କରନ୍ତି ଏବଂ ତାଙ୍କର କର୍ତ୍ତବ୍ୟନିଷ୍ଠ ଗୁଣ ଏବଂ ପରୋପକାରୀ ଗୁଣ ଯୋଗୁଁ ଡିପାର୍ଟମେଣ୍ଟ ମଧ୍ୟ ବହୁତ ଭାବରେ ଉନ୍ନତି କରିଛି, ଯାହାଦ୍ୱାରା ସେ ମଧ୍ୟ ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚି ପାରିଛି। ଆଣ୍ଡ ମୁଁ ଏତିକି କହିବି ଯେ ତାଙ୍କର ଅବସରକାଳୀନ ଜୀବନ ଭଲରେ କଟୁ ଏବଂ ସେ ଭଲରେ ରୁହନ୍ତୁ। ମୁଁ
ପିଲା ପାଠ ପଢ଼ିବାର ସୁଯୋଗ ନ ପାଉଥିବା, ବାପା ମାଆଙ୍କର ସହାୟତା ନଥିବା ଏକ ପିଲା ଅସୁରେଶ୍ୱର କଲେଜରେ ହାଫ୍ ପ୍ୟାଣ୍ଟ ପିନ୍ଧି ଖାଲି ପାଦରେ ଚାଲି ଚାଲି ଆସି ପହଞ୍ଚିଥାଏ ଏଠି ପାଠ ପଢ଼ିବା ପାଇଁ। ସେତେବେଳେ ଖୋଜୁଥାଏ ଗୋଟେ ସାହା, ଗୋଟେ କାହାର ଗୋଟେ ଦୟା, କାହାର ଏକ କରୁଣା। ସେତେବେଳେ ଭଗବାନ ମୋତେ ସେଇ ଲୋକକୁ ଆଣି ପହଞ୍ଚାନ୍ତି ମୋ ଜୀବନ ଆକାଶରେ, ଏବଂ ସିଏ ଅନ୍ୟ କେହି ନୁହନ୍ତି, ସେଇ ପ୍ରତାପ ସାର୍, ଯିଏ ଏଇ ମଞ୍ଚ ଉପରେ ଆଜି ଗୋଟେ ଆମେ ବିଲେଟେଡ଼ ଫେୟାରୱେଲ୍ ଉତ୍ସବ ପାଳନ କରୁଛେ। ସେଇଦିନ ଆମେ କରିବା ପାଇଁ ଚାହିଁଥିଲୁ, କିନ୍ତୁ ସାର୍ଙ୍କର ଇଚ୍ଛା ନଥିଲା ଏ ଡିପାର୍ଟମେଣ୍ଟରୁ ଫେୟାରୱେଲ୍ ନେବା ପାଇଁ ଏତେ ସହଜରେ। ସାର୍ ଆମକୁ କେତେ ଭଲ ପାଆନ୍ତି, ପିଲାମାନଙ୍କୁ କେତେ ଭଲ ପାଆନ୍ତି, ବିଦାୟ ନେବା ପାଇଁ ଚାହୁଁନଥିଲେ ଏବଂ ବହୁ କଷ୍ଟରେ ସାର୍ ରାଜି ହେଲେ। ଯାହା ହଉ, ସାର୍ଙ୍କ ରାଜି ହେବା କାରଣ ହିଁ ଆଜି ଏ ଘଟଣା ସଫଳ ହେଇଛି ବା ଏ କାର୍ଯ୍ୟକ୍ରମ ସଫଳ ହେଇଛି। ପ୍ଲସ୍ ଟୁରେ ପାଠ ପଢ଼ିଲା ବେଳେ ମୋର ଗୋଟେ ଦିନର ଅନୁଭୂତି ମୋର ମନେ ପଡ଼େ। ସାର୍ ଏକ୍ଜାମିନେସନର ଚିଫ୍ ଥାଆନ୍ତି ଏବଂ ମୁଁ ପରୀକ୍ଷା ଏଠି ଯେତେବେଳେ ଦେଉଥିଲି, +2 ସେକେଣ୍ଡ ଇୟର୍ ପରୀକ୍ଷା, ସେତେବେଳେ ଏହାର କିଛି ପାଚେରୀ ଫାଚେରୀ ନଥିଲା, କପି ପ୍ରବଳ ହେଉଥିଲା, ଚାରିପଟରୁ ଲୋକ ଡିଆଁ ଡିଇଁ କରୁଥିଲେ। ଏତେ ଜୋର ସୋଦାସୋଦି ପଦାରେ ଲୋକ କରନ୍ତି, ଯେଉଁ ଷ୍ଟାଫ୍ ମାନେ ଡ୍ୟୁଟି କରୁଥିଲେ ତାଙ୍କ ଡିଷ୍ଟର୍ବାନ୍ସ ବି ଆମ ମାଇଣ୍ଡକୁ ଡିଷ୍ଟର୍ବ କରିଦେଉଥିଲା। ପ୍ରାୟତଃ ପିଲା ଏଠି ଭଲ ପିଲା ପାଠ ପଢ଼ିବାର ସୁଯୋଗ ପାଉନଥିଲେ। ମୁଁ କିନ୍ତୁ ଜୀବନରେ ନିୟମ କରିଥିଲି, କେବେ କପି କରିବିନି, କାହାଠାରୁ ଦେଖିବିନି, ମୋତେ ଯେତିକି ଆସେ ମୁଁ ସେତିକି ଲେଖିବି, ମୋର ଯେଉଁ ଡିଭିଜନ୍ ହଉ। ମୁଁ କିନ୍ତୁ ସେଦିନ ଆମ ପରୀକ୍ଷା ବିଷୟରେ ମୁଁ ଏବେ କହିବି ଯେ ଆମେ 3 ଥର ପରୀକ୍ଷା ଦେଇଛୁ। କେବଳ MIL ପରୀକ୍ଷା ଛାଡ଼ିଦେଲା, ସବୁଯାକ ପରୀକ୍ଷା ଆମେ ତିନି ତିନି ଥର ଦେଇଛୁ। ଶେଷରେ କୋଶ୍ଚିନ୍ ଆସିପାରିଲା ନାହିଁ, ବ୍ଲାକ୍ ବୋର୍ଡ଼ରେ କୋଶ୍ଚିନ୍ ଲେଖା ହେଲା, ଆମେ କୋଶ୍ଚିନ୍ର ପାଟର୍ନ ବଦଳିଗଲା, ସବୁ 5 ମାର୍କିଆ 15 ମାର୍କିଆ ଏମିତି ସବୁ କୋଶ୍ଚିନ୍ ଆସିଲା, ଅବଜେକ୍ଟିଭ ସବଜେକ୍ଟିଭ ସବୁ ଉଠିଗଲା। ଏଇଭଳି ଅବସ୍ଥାରେ ଆମେ ପରୀକ୍ଷା ଦେଲୁ। ଇଂଲିଶ ପରୀକ୍ଷା ଦିନ ମୋର ମନେ ଅଛି, ପ୍ରତାପ ସାର୍ କେତେ କରୁଣାବନ୍ତ, ଛାତ୍ର ବତ୍ସଳ, ମୋତେ କେତେ ଭଲ ପାଉଥିଲେ। ମୁଁ ସେଇଦିନ ଅନୁଭବ କରିଛି। ସେ ମ୍ୟାଡ଼ାମ୍ ନାହାନ୍ତି, ଏଜୁକେସନ୍ ମ୍ୟାଡ଼ାମଙ୍କର ଦେହାନ୍ତ ହେଇଗଲାଣି। ମ୍ୟାଡ଼ାମକୁ ସାର୍ ପଠେଇଲେ, କହିଲେ ଦେଖିଲ ରଜନୀ ସେଠି ବସି ପରୀକ୍ଷା ଦେଉଛି, କାନ୍ଦୁଛି କାହିଁ ମନ ଦୁଃଖ କରି। ମୋର ଇଂଲିଶଟି ଟିକେ ଖରାପ ହେଇଥିଲା, ରଜନୀ କାହିଁ କାନ୍ଦୁଛି? ମ୍ୟାଡ଼ାମ୍ ଆସିକିରି କହିଲେ, ରଜନୀ ଆଉ ତୋର କ'ଣ ଆସୁନି କହିଲୁ? ମୁଁ କିଛି କହିଲିନି। ନା ମୁଁ 5ଟା ପ୍ରିପୋଜିସନ୍ ଆଣିଛି, ତୁ ନେଲୁ କରିଦେଲୁ। ମୋତେ ଡର ମାଇଲା, ମ୍ୟାଡ଼ାମ୍ ଠାରୁ ନେଲିନି। ମୁଁ କହିଲି ନାଇଁ, ଯେତିକି ଆସିବ ଆସିବ। କିନ୍ତୁ ସାର୍ ପଠେଇଦେଲେ ମୋତେ ଗୋଟେ ସାହାଯ୍ୟ ଦେବା ପାଇଁ। ମୁଁ ସେଇଦିନ ଦେଖିଛି ସାର୍ ଏତେ ଷ୍ଟ୍ରିକ୍ଟ, କିନ୍ତୁ ମୋ ପାଇଁ ସାର୍ଙ୍କର କରୁଣା, ସାର୍ଙ୍କର ଉଦାରତା କେତେ ଲମ୍ବି ଆସିଥିଲା। ସମ୍ପର୍କ ଧୀରେ ଧୀରେ ଘନିଷ୍ଠ ଏବଂ ଖାଇ ନଥିଲେ ବି ମୁଁ ତାଙ୍କ ଘରେ ଖାଇକି ଆସି କ୍ଲାସ୍ କରେ ଏବଂ ବହି ନଥିଲେ ବହି ଦିଅନ୍ତି, ଖାଇବାକୁ ଦିଅନ୍ତି ଏବଂ ଆବଶ୍ୟକତା ବେଳେ ବହୁତ ସାହାଯ୍ୟ କରିଛନ୍ତି। ଏତେ ସାହାଯ୍ୟ ମୁଁ ତାକୁ କେବେ ଶୁଝିପାରିବି ନାହିଁ ଏବଂ ମୋ ଏ ଜୀବଦଶା ଭିତରେ ମୁଁ କେବେ ଶୁଝିପାରିବି ବୋଧେ ମୋ ଭିତରେ ସ୍ୱପ୍ନ ବି ନାହିଁ। ଯେଉଁ ସାର୍ଙ୍କର ନୋଟ୍ ପ୍ଲସ୍ ଘରେ ରହେ, ଆମ ଘର ପାଖରେ ଗୋଟେ ମହାଦେବ ମନ୍ଦିର ଅଛି, ସେଇ ମନ୍ଦିର ପାଖକୁ ପଳେଇଯାଏ, ମନ୍ଦିରର ବେଢ଼ା ଭିତରେ ବସି ପଢ଼େ। ଏଇଥିପାଇଁ ଘରେ ପଢ଼େଇ ଦିଅନ୍ତିନି, ଘରେ ବିଭିନ୍ନ ପ୍ରକାର କାମ ଥାଏ, ପଢ଼ିବା ପାଇଁ ମୁଁ ସେଇଠି ପଳେଇଯାଏ ଏବଂ ସପ୍ତାହରେ ଥରେ ଦୁଇଥର ଆସି ପ୍ରତାପ ସାର୍ଙ୍କଠାରୁ ନୋଟ୍ ନେଇକି ଯିବି, ସେଇ ନୋଟ୍କୁ ଟିପିବି ବସିକିରି। ସାର୍ଙ୍କ ଅକ୍ଷର ଯେତେବେଳେ ପଢ଼ି ନପାରେ, ବହୁତ ଅକ୍ଷର ସାର୍ଙ୍କର ଗୋଟେ ଗୋଟେ ମୋତେ ଟିକେ ପଢ଼ିବାକୁ ଟିକେ କଷ୍ଟ ହୁଏ, ସେତେବେଳେ ମୁଁ ଗୋଟେ ଡିକ୍ସନାରୀ ପକାଇ ଦେଖେ ଏଇ ଶବ୍ଦଟା ଏଇ ବାକ୍ୟରେ କ'ଣ ହେଇଥିବ ଏବଂ ସେଇ ଶବ୍ଦଟା ଡିକ୍ସନାରୀର କେଉଁ ଜାଗାରେ ଅଛି। ଖୋଜି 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 ବହୁତ ଶବ୍ଦ ମୁଁ ଜାଣିଗଲି। ସେ ନୋଟ୍ ମୋତେ ବହୁତ ଭୋକାବୁଲାରୀ ପାୱାର ବି ବଢ଼େଇଦେଲା। ଡିକ୍ସନାରୀ ଦେଖିବା ମାଧ୍ୟମରେ ବହୁତ ଶବ୍ଦ ବି ଜାଣିଲି। ସେଇ ନୋଟ୍କୁ ମୁଁ ନେଇକରି ପ୍ଲସ୍ ଥ୍ରୀରେ ଯେଉଁ ଭଲ ଭଲ ପିଲା ପଢ଼ୁଥିଲେ ତାଙ୍କଠାରୁ ମୁଁ ଦୁଇ ଜଣଙ୍କ ତଳେ ଥିଲି। ମୁଁ ସେତେବେଳେ ଭାବିଲି ଯେ ମୁଁ ଯେ କଲେଜ ଦିନେ ଆସିନି, ମହାଦେବ ମନ୍ଦିରରେ ବସିକିରି ନୋଟ୍ ଟିପୁଥିବା, ସାର୍ଙ୍କର ନୋଟ୍ ଟିପୁଥିବା ଗୋଟେ ମଣିଷଟି ମୁଁ ଆଜି ଦୁଇ ଜଣଙ୍କ ଭିତରେ ଅଛି ଏବଂ ରେଜଲ୍ଟ ବାହାରି ସାରିଲାଣି, ସାର୍ଟିଫିକେଟ୍ ସମସ୍ତେ ନେଇସାରିଲେଣି। ମୋ ଘରେ ମାନେ ବିଲରେ ଧାନ ରୋଉଛି, ବାପା କହିଲେ କାହିଁ କାନ୍ଦୁଛୁ କି, କ'ଣ ହେଇଛି? ନା ମୁଁ କହିଲି ରେଜଲ୍ଟ 7 ଦିନ ହେଲା ବାହାରିଲାଣି, ମୁଁ ଆଉ ପାଠ ପଢ଼ିବିନି। ନା ତୋ ରେଜଲ୍ଟ ବାହାରି ସାରିଲାଣି, ତୁ ଯାଉନୁ ଆଣିବୁ। ମୁଁ କହିଲି ବିଲ କାମ ସରିନି, ମୁଁ ଯିବି କେମିତି? ତାପରେ 7 ଦିନ 8 ଦିନ ପରେ କଲେଜ ଗଲି। ସେତେବେଳେ HOD Deepak Mishra ଥାଆନ୍ତି। ଦୀପକ ମିଶ୍ରଙ୍କ କଥା ମୁଁ ତୁମକୁ ଥରେ କହିଥିଲି ଯେ ମୁଁ ଥରେ ଯାଇଛି କଲେଜରେ କ୍ଲାସ୍ କରିବା ପାଇଁ, 4ଟାରୁ ରାତି 7ଟା ପରେ ମାନେ ସେ କ୍ଲାସ୍ ନିଅନ୍ତି। ସେଠି ଯେତେବେଳେ ମୁଁ ଯାଇ ପହଞ୍ଚେ, ମୁଁ କହିଲି 7ଟା ହେଇଯିବ, ସାଇକେଲରେ ଯାଇଛି, ପଇସା ନଥିଲା। ସାଇକେଲ ଗୋଟେ ସେତେବେଳେ ବାପାଙ୍କର ଗୋଟେ 26 ଇଞ୍ଚିଆ ସାଇକେଲ ଥିଲା। ସାଇକେଲରେ ଧାନ ପୁରେଇକିରି ବିଲକୁ ମାନେ ନିଅନ୍ତି କେଉଁଠିକି କୁଟିବା ପାଇଁ, ଗୋଟେ 26 ଇଞ୍ଚିଆ ସାଇକେଲ। ମୁଁ ଗୋଟେ ଉଞ୍ଚା ଜାଗା ଦେଖିକିରି ବସିଯିବି, ତାପରେ ଉଞ୍ଚା ଜାଗା ଦେଖିକି ଗୋଡ଼ ନେଇକି ଓହ୍ଲେଇ ପଡ଼ିବି।
ସେଇ ସାଇକେଲରେ କେନ୍ଦ୍ରାପଡ଼ା କଲେଜ ଯାଇଛି। ଦୀପକ ସାର୍ଙ୍କୁ ଯାଇକି ମୁଁ କହୁଛି ଧୀରେ କିନି ପାଖରେ, ମୁଁ କହିଲି ସାର୍ ମୋର ଟିକେ ଡେରି ହେଇଗଲେ ଅନ୍ଧାର ହେଇଯିବ, ଯାଇପାରିବିନି, ସାଇକେଲ ଆସିଛି ବହୁତ ଦୂର, 20 କିଲୋମିଟର ଦୂର। ନା ତତେ ଶଳା ମୁଁ ଡାକିବାକୁ ଯାଇଥିଲି, ତୋର ଇଚ୍ଛା ହେଲେ ପାଠ ପଢ଼ ନହେଲେ ନାହିଁ, ଯାହା ଏମିତିଆ ଖରାପ ଭାଷାରେ ଗାଳି ଗୁଲଜ କଲେ। ମୁଁ କହିଲି ଏଇ ଦିନଠାରୁ କ୍ଲାସ୍ କରିବାକୁ ଗଲି ନାହିଁ। ସାର୍ଙ୍କ ନୋଟ୍ ନେଇକି ପଢ଼େ, ସେଇ ନୋଟ୍ ସାର୍ ଜାଣିନାହାନ୍ତି, ମୁଁ ଆଜି କହୁଛି, ଜାଣିବାର ଗୋଟେ ସୁଯୋଗ ମୋତେ ମିଳିଛି। ସାର୍ ବି ଏଇ କଥା ମୋ ପାଟିରୁ କେବେ ଶୁଣିନଥିବେ। ସାର୍ଙ୍କ ନୋଟ୍ ମୋତେ କେଉଁଠି ଆଜି ପହଞ୍ଚେଇଛି। ଦୁନିଆର ଆଲୋକ ଦେଖିଛି, ଦୁଇଟି ପିଲାଙ୍କୁ ପାଠ ପଢ଼େଇ ମଣିଷ କରିବାର ମୋତେ ସୁଯୋଗ ମିଳିଛି। ଏବଂ ଯେତେବେଳେ ଅଭାବ ପଡ଼ିଛି ସାର୍ ମୋତେ ବହୁତ ସମୟରେ ପଇସା ପତ୍ର ବି ସାହାଯ୍ୟ କରନ୍ତି। ମୋ ପିଲାମାନଙ୍କର କାର୍ଯ୍ୟକ୍ରମରେ ମୁଁ ବହୁତ ସମୟ ସାର୍ଙ୍କଠାରୁ ପଇସା ନେଇକରି କାମରେ ଲଗେଇଛି। ତାପରେ +3 ଏମିତି ସରିଗଲା, ମୁଁ ଦେଖିଲି ସାର୍ଙ୍କ ନୋଟ୍ ଯେ କହୁଛି 7 ଦିନ ପରେ ଯେତେବେଳେ ରେଜଲ୍ଟ ବାହାରିଛି, ମୋ ରେଜଲ୍ଟ ଯାଇକରି ଆଣିବାକୁ ପଡ଼େ। ଦୀପକ ମିଶ୍ର କହିଛନ୍ତି ତୁ କିଏ, ତୋ ନାଁ କ'ଣ, ତତେ ମୁଁ ଚିହ୍ନିନି, କି ସାର୍ଟିଫିକେଟ୍ ନେବୁ, ସାର୍ଟିଫିକେଟ୍ ସବୁ ପିଲା ନେଇସାରିଲେଣି। ମୁଁ କହିଲି ସବୁ ପିଲା ସାର୍ଟିଫିକେଟ୍ ନେଇସାରିଲେଣି, ତାମାନେ ମୁଁ କ'ଣ ପାସ୍ କରିନି ନା କ'ଣ, ମୋ ରେଜଲ୍ଟ ମୁଁ ଜାଣିନି, ମୋ ରେଜଲ୍ଟ ବାହାରିଛି ମୁଁ ଜାଣିନି। ସେତେବେଳେ ଏମିତି ଅନଲାଇନ୍ ଟିଭି ରେଡ଼ିଓରେ କିଛି ରେଜଲ୍ଟ ବାହାରୁନଥିଲା। ସେଇଠୁ ଦୀପକ ମିଶ୍ର କହିଲେ ଆସିଲୁ ଦେଖିବା। ସେଇଠୁ ଖାତା ଖତିଆନ ଖୋଲିକି ଦେଖିଲେ ଗୋଟାଏ ସାର୍ଟିଫିକେଟ୍ ଅଛି, ସେଇଟା ରଜନୀକାନ୍ତ ପଣ୍ଡା। କହିଲେ ତୁ ଟୋକା ଏତେ ମାର୍କ ରଖିଛୁ, ଆଜି ଯାଏଁ ଥିଲୁ କୋଉଠି, ମୋତେ ଦେଖା ତ ଦେଇନୁ, ଦିନେ ତ ସିଗାରେଟ୍ ପକେଟ୍ ମୋତେ ଦେଇନୁ, ତୁ ପାଠ ପଢ଼ି ସାର୍ଟିଫିକେଟ୍ ନେଇ ପଳେଇବୁ, ଯା ସିଗାରେଟ୍ ପକେଟ୍ ଆଣ, ତାପରେ ସାର୍ଟିଫିକେଟ୍ ନେବୁ। ମୋର ସେଦିନର କଥା ମନେ ଅଛି। ତାପରେ ପିଜି ଆଡ଼ମିସନ୍ କରିବାକୁ ଗଲି। ବାଣୀବିହାରରେ ପଢ଼ିବାର ଗୋଟେ ସ୍ୱପ୍ନ ଥିଲା ପିଲାଦିନରୁ, ମୁଁ ସେଇଠି ପଢ଼ିବି। କାଳେ ଘୁରି ହେଇଯିବ, ତାକୁ କିଏ ନଷ୍ଟ କରିଦେବ, ମୁଁ ତାକୁ ବହୁତ ସଯତ୍ନରେ ରଖିଥିଲି। ପିଜି ସାରିଲି, ଘରେ ଆସି ଅଛି, ପଖାଳ ଖାଉଛି, ଆଳୁ ଭର୍ତ୍ତା ପଖାଳ ଖାଉଛି। ପ୍ରତାପ ସାର୍ଙ୍କ ପାଖରୁ ଗୋଟିଏ ଆମ ଘର ପାଖରୁ ପଢ଼ୁଥିବା ଗୋଟେ ଝିଅ ଯାଇକିରି କହିଲା ସାର୍ ଖବର ଦେଇଛନ୍ତି ସେ ଯେ ଶୀଘ୍ର ଦେଖା କରିବ। ମୁଁ ସେଇ ଖାଇବା ବସାରୁ ଉଠି ପଳେଇ ଆସିଲି। ସେତେବେଳେ ଆମର ଯେଉଁ ମିଳିଲା ଏବଂ ସେ ଅନରାରୀ ଆପଏଣ୍ଟମେଣ୍ଟଟା ପରବର୍ତ୍ତୀ ଅବସ୍ଥାରେ ପ୍ରତାପ ସାର୍ଙ୍କ ଦୟାରୁ, ପ୍ରତାପ ସାର୍ଙ୍କର ସହଯୋଗରୁ ମୋର ସେଇଟା ପରମାନେଣ୍ଟ ହେଲା। ପରମାନେଣ୍ଟ ହେଲା ପରେ ମୁଁ ଭାବିଲି ମୁଁ ଏତେ ମୂର୍ଖ, ବେଳେବେଳେ ମୁଁ ଭାବେ ମୁଁ ମୋ ଭାଗ୍ୟ ବୋଧେ ଏଇଠି ଥିଲା କିଛି ତିଆରି କରିବା ପାଇଁ। କହିଲି ମୋର ଗୋଟେ ବଢ଼ିଆ କେନ୍ଦ୍ରାପଡ଼ା କଲେଜ, ତାପରେ ବାଣୀବିହାରରେ ପିଜି କରିବା, ଫେରିବା ପରେ ସାର୍ଙ୍କ ଦୟାରୁ ଏଇଠି ଆସି ପହଞ୍ଚିବା ଏବଂ ଏଇଠି ପହଞ୍ଚି ସାରିଲା ପରେ ସାର୍ଙ୍କ ପାଖରେ ରହି ମୁଁ ମୋର ସାମର୍ଥ୍ୟ ଅନୁସାରେ ପରିଶ୍ରମ କରିଛି। ଏବଂ ଯେତେବେଳେ ଡିପାର୍ଟମେଣ୍ଟର ଦୁଃଖ ଦୁର୍ଦିନ ସେତେବେଳ ଠାରୁ ମୁଁ ଅଛି, ଆଜି ବି ଅଛି। ଏବଂ ଯଦି ମୁଁ ସାର୍ଙ୍କ ପାଖରେ ଥିଲାବେଳେ ନିଶ୍ଚିତ କିଛି ଭୁଲ ହେଇଥିବ, ନିଶ୍ଚିତ ମୋ ଅଜାଣତରେ ବା ଜଣାନ୍ତରେ ହଉ ମୋର ଟିକେ ଭୁଲ ହୁଏ। କାହିଁକି ନା ମୁଁ ଟିକେ ମାନେ forthright man. I always actually suffer for this. I am a forthright man. ମୁଁ କହୁ କହୁ ବେଳେବେଳେ ମୁହଁରେ କହିଦିଏ ଏବଂ କହୁ କହୁ ପିଲାଙ୍କ ଆମ ପିଲାମାନେ ସବୁ, ମୁଁ ମଜା କରିବାକୁ କହେ, ଆମ ପିଲାମାନେ ସବୁ ପ୍ରତାପ ସାଙ୍ଗରେ କହନ୍ତି ଭଲ ହେବା ପାଇଁ ଯେ ରଜନୀ ସାର୍ ଏଇଆ କହୁଥିଲେ। ମୁଁ ଯାହା ପିଲାଙ୍କ ଆଗରେ ମଜା କରିବା ପାଇଁ କହେ, ସେଇ କଥାଟା ମୁଁ ମୋ ଝିଅ ବିଷୟରେ କହେ, ମୋ ପୁଅ ବିଷୟରେ କହେ, ମୋ ସ୍ତ୍ରୀ ବିଷୟରେ କହେ। ମୁଁ ବେଳେବେଳେ କହେ ମୋ 1.5 କୁଇଣ୍ଟାଲ ଗାଡ଼ିରେ ଧରିକିରି ବସିକିରି ବୁଲିବା ଭଳିଆ ମୋର କ୍ଷମତା ନାହିଁ, ତେଣୁ ତୁମେ ଘରେ ରୁହ। ମୋ ସ୍ତ୍ରୀକି ମୁଁ କମେଣ୍ଟ କରେ, ସ୍ତ୍ରୀକି କମେଣ୍ଟ କରେ, ଝିଅକୁ କମେଣ୍ଟ କରେ, ପୁଅକୁ କମେଣ୍ଟ କରେ, ସମସ୍ତଙ୍କୁ କମେଣ୍ଟ କରେ। ତେଣୁ ସାର୍ଙ୍କୁ ବି କେତେବେଳେ କରିଦେଇଛି, ତା ଭିତରେ ଅନେକ ଥର କରିଦେଇଛି, ଯେଉଁଟା ପିଲାମାନେ ତାକୁ ନେଇକିରି ସାର୍ଙ୍କ କାନରେ ପକେଇଚିନି। ଆଜି ଏଇଟା ହେଉଛି ଗୋଟେ ସୁଯୋଗ, ଯେଉଁ ସୁଯୋଗରେ ମୁଁ ଆଉ କଥା କହିବାର ସୁଯୋଗ ମିଳିବ ନାହିଁ, ଯେଉଁ ସୁଯୋଗ ପାଇଛି। ତେଣୁ ମୋର ଜୀବନରେ କିଛି ଭୁଲ ଥାଏ, ସାର୍ ତିଆରି କରିଚିନି, ସାର୍ ଗଢ଼ିଚିନି, ସାର୍ ଜାଣିଚିନି ରଜନୀ କ'ଣ ଏବଂ କ'ଣ କରେ, କ'ଣ କରିପାରିବ, କ'ଣ ନ କରିପାରିବ। ସେହି ସହୃଦୟତାକୁ ନେଇ ଯେଉଁ ହାତରେ ତିଆରି କରିଚିନି, ଯେଉଁ ଭଳି ଭାବରେ ତାଙ୍କର ଗୋଟିଏ ଭୂମିକା ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ସେଇ ମହତ୍ତ୍ୱପୂର୍ଣ୍ଣ ଭୂମିକାକୁ ନେଇ ମୋତେ ନିଶ୍ଚିତ କ୍ଷମା କରିଦେବେ। ଆଗାମୀ ଦିନରେ ସାର୍ଙ୍କର ଅବଶିଷ୍ଟ ଜୀବନ ସୁଖ, ସମୃଦ୍ଧି, ନିରୋଗ, ନିରାମୟ ଏବଂ ତାଙ୍କର ଚଲାପଥ କୁସୁମିତ ହେଉ। ମୁଁ ନିଶ୍ଚିତ ଆଜିର ଏହି ସଭାରେ ଭଗବାନଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ନିବେଦନ କରିବି ଯେ ସାର୍ ଆମ ପାଇଁ ଯେତିକି ଉପକାର କରିଛନ୍ତି, ସେଇ ଉପକାର ଭିତରୁ, ସେଇ ଆମ ଭିତରୁ, ମୋ ଆତ୍ମା ଭିତରୁ କହୁଛି ଯେ ସାର୍ ମଙ୍ଗଳରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ତାଙ୍କର ଆଶୀର୍ବାଦ ଆମ ଉପରେ ସେମିତି ଅଜାଡ଼ି ଦିଅନ୍ତୁ, ବୃଷ୍ଟି କରନ୍ତୁ। ଧନ୍ୟବାଦ।
ମୁଁ ସ୍ୱଳ୍ପ ସମୟ କହିବି। ସମ୍ମାନୀୟ ମଞ୍ଚାସୀନ ଉପସ୍ଥିତ ବ୍ୟକ୍ତିମାନେ, ଯେଉଁମାନେ ସମସ୍ତେ ମୋ ଠାରୁ ସାନ ହେଲେ ବି ବର୍ତ୍ତମାନ ସେମାନେ ପରମ ପୂଜ୍ୟ, ସେଇ ପୂଜ୍ୟାସ୍ପଦମାନଙ୍କୁ ମୁଁ ସମ୍ମାନ କରୁଛି। ପୁଣି ମୋ ସାମ୍ନାରେ ବସିଥିବା ପିଲାମାନେ, ଯେଉଁମାନେ ପୁରୁଣା ପିଲା, ଯେଉଁମାନେ ଏଠୁ ବିଗତ ଦିନମାନଙ୍କରେ ସେମାନେ ଇତିହାସ ସମ୍ମାନରେ ସମ୍ମାନିତ ହେଇ ନିଜର ଜୀବନ ଗଢ଼ି ସାରିଛନ୍ତି, ଆଉ କେତେ ଜଣ ବର୍ତ୍ତମାନ ଗଢ଼ୁଛନ୍ତି। ସମସ୍ତଙ୍କ ପାଇଁ ମୋର ଅନେକ ଅନେକ ହାର୍ଦ୍ଦିକ ଶୁଭକାମନା। କଥା ହେଉଛି, ମୋର ବ୍ୟକ୍ତିଗତ କଥା ଥିଲା ଯେ ମୋତେ ସକାଳେ ମନ୍ଦାକିନୀ ଫୋନ୍ କରିଥିଲେ ଆସିବା ପାଇଁ। ମୁଁ କହିଲି, ମାରେ, ମୋର ତ ବହୁତ କାମର ଆଜି ଆୟୋଜନ ହେଇଛି, ଆଉ ତେଣୁ ମୁଁ କୌଣସି ପ୍ରକାର ଯାଇପାରିବିନି। ତାପରେ ରଞ୍ଜନ ବାବୁ ବା ରଞ୍ଜନ ଆଉ ବିକାଶ ଦୁଇ ଜଣ ଯାକ ଯାଇ ଆମ ଘରେ ପହଞ୍ଚିଲେ, ସାର୍ ଯିବାକୁ ପଡ଼ିବ। ତେଣୁ ଯାହା ହେଲେ ବି ପିଲାଙ୍କର ମୁହଁଟା ମୋଟେ କାହିଁ କାଟି ହୁଏନି। କାହିଁକି ପିଲା ଯେତେ ଦୂରରେ ରହିଲେ ବି, ଯେଉଁଠି ରହିଲେ ବି, ମାନେ ସେ ଆମର ନିଜର ବୋଲି ସବୁବେଳେ ଆମର କେମିତି ଅନୁଭୂତି ଥାଏ, ଅନୁଭବ ଥାଏ। ତେଣୁ କେମିତି ହେଲେ କାଟି ହୁଏନି କଥା। ତେଣୁ ବାଧ୍ୟ ହେଇକି ମୋତେ ଆସିବାକୁ ପଡ଼ିଲା। ଶେଷ ମୁହୂର୍ତ୍ତରେ ସବୁ କାମ ଛାଡ଼ି ମୋତେ ଆସିବାକୁ ପଡ଼ିଲା। ସେ ଲୋକମାନେ, ମୋର ଯେଉଁ ଲୋକମାନେ ସବୁ କାମ କରିବା କଥା କରୁଛନ୍ତି, ମୁଁ କହିଲି ମୋତେ ଟିକେ ଛାଡ଼, ମୁଁ ଯାଇକି ଆସିବି। ତେବେ ଯାହା ହଉ, ମୋତେ ବହୁତ ଖୁସି ଲାଗିଲା ଯେ ପ୍ରତାପ ନମସ୍କାର କରିବ, କହିବ ଗଡ୍ ବ୍ଲେସ୍ you, ସେ କହିବେ। କାହିଁକି ନା ସେ ଦେଇ ଦବା ଲୋକ ଦେଇ ଚାଲିଥିବେ। ଯେଉଁମାନେ ବି ତମ ଭିତରେ ସବୁ ଶିକ୍ଷକ ହେଲେଣି, ମୁଁ ତମକୁ ବି ମଧ୍ୟ ସେଇ କଥା କହିବି ଯେ ତମେ ଦେଇ ଚାଲ। ଦବା ହିଁ ଜୀବନର ପୂର୍ଣ୍ଣତା, ନେବାଟା ପୂର୍ଣ୍ଣତା ନୁହେଁ। ଅର୍ଥାତ୍ ଦବା ପାଇଁ ଶିଖିବା ଦରକାର, ଆମେ କ'ଣ ଦେଇପାରିବା, ଆମ ଭିତରେ କ'ଣ ଅଛି, ଅର୍ଜନ କରିବା, ଦବା। ଆମ ପାଖରେ ଯାହା ଅଛି ଦବା, ଅର୍ଜନ କରିବା, ଦବା। କ'ଣ ଅର୍ଜନ କରିବା? ଯେଉଁମାନେ ଶିକ୍ଷକ ଲାଇନରେ ଅଛନ୍ତି ସେମାନେ ଜ୍ଞାନ ଅର୍ଜନ କରିବେ, ଦେଇ ଚାଲିବେ। ଅର୍ଥ ବି ଆବଶ୍ୟକ ପଡ଼ିଲେ ଅର୍ଥ ବି ଦେଇପାରିବେ, ଯାହା ପ୍ରତାପ ସାର୍ ଦେଉଥିଲେ। ସେଇଥିପାଇଁ ମୁଁ କହିଲି, ସେ ବି ଦେଉଥିଲେ, ବହୁତ ପିଲାଙ୍କୁ ମଧ୍ୟ ସେ ଅର୍ଥନୈତିକ ସହାୟତା ମଧ୍ୟ ଦେଇଥାନ୍ତି। As a younger brother, I love him very much because ସେ ପିଲାଙ୍କର ସୁଖ ଦୁଃଖ ସାଥିରେ ମଧ୍ୟ ଥାଆନ୍ତି। କାହିଁକିନା ସେ ଘରେ ନିଜେ ନୋଟ୍ ତିଆରି କରନ୍ତି ରାତି ରାତି ଅନିଦ୍ରା ହେଇ ଏବଂ ପିଲାମାନଙ୍କୁ ଦିଅନ୍ତି। ପିଲାମାନଙ୍କୁ କହନ୍ତି, ଏ ନୋଟ୍କୁ ସିଧା ଉପସ୍ଥାପିତ କରିବ ଆଉ ତୁମର ଭଲ ରେଜଲ୍ଟ ଆସିବ। ଆମେ ଏ କଥା ମଧ୍ୟ ଦେଖିଛୁ, ତାଙ୍କର ପ୍ରଚେଷ୍ଟା ସଫଳ ହେଇଛି। ଏ ମହାବିଦ୍ୟାଳୟ ଦୁଇ ଦୁଇ ଥର, ତିନି ତିନି ଥର ମଧ୍ୟ ୟୁନିଭର୍ସିଟି ଟପର ଆଣିଛି ଏବଂ ତାଙ୍କ ହାତଗଢ଼ା ବହୁତ ପିଲା ମଧ୍ୟ ଏ ଅନୁଷ୍ଠାନରୁ ଯାଇ ତାଙ୍କ ଜୀବନକୁ ସେମାନେ ସୁନାମଧନ୍ୟ କରିପାରିଛନ୍ତି। ସେଥିପାଇଁ ମୁଁ ତାଙ୍କ ପାଖରେ ବିଶେଷ କୃତଜ୍ଞ। ଯଦିଓ ସେ ସାନ ଭାଇ ମୋର, ତଥାପି ତାଙ୍କଠାରୁ ମୋର ବି ବହୁତ ଶିଖିବାର ଅଛି। ଏନିୱେ, ଆଉ ରଜନୀ କଥା କ'ଣ କହିବି? ରଜନୀ ବି ପିଲାମାନଙ୍କ ସହିତ ସୁଖ ଦୁଃଖରେ ସାଙ୍ଗ। କେମିତି ପିଲାମାନେ ଭଲ କରିବେ, ଇଂରେଜୀ ଦି ଅକ୍ଷର ଭଲ କିନି ଲେଖିବେ, ଭଲ କିନି କହିବେ, ଭଲ କିନି ପଢ଼ିବେ, ଆଉ ବେଶୀ ସଂଖ୍ୟାରେ ପିଲାମାନେ ଆମ ହିଷ୍ଟ୍ରି ଡିପାର୍ଟମେଣ୍ଟକୁ ଆସନ୍ତୁ, ତେଣୁ ତାର ଯେଉଁ ଅନବରତ ଚେଷ୍ଟା ସେ ମଧ୍ୟ ପ୍ରଣିଧାନ ଯୋଗ୍ୟ। ତେଣୁ ମୁଁ ମଧ୍ୟ ରଜନୀ ଉପରେ ବହୁତ ଖୁସି। ଆଉ ମୁଁ ଜାଣିନି, ଆଉ ଜଣେ ନୂଆ ମ୍ୟାଡ଼ାମ୍ କିଏ ଆସିଥିଲେ, ଶୁଣିଥିଲି, ଥରେ ଦେଖିଥିଲି, ସେ ଆଜି ଅଛନ୍ତି? ହଁ, ଅଛନ୍ତି। ଆଚ୍ଛା, ତାଙ୍କର କାର୍ଯ୍ୟକଳାପ ବା କେମିତି ପଢ଼ାଉଛନ୍ତି, କେମିତି ପିଲାଙ୍କ ସହିତ କେତେ ଆନ୍ତରିକତା ରଖିଛନ୍ତି, ସେଇଟା ତ ମୁଁ ଜାଣିନି। ତଥାପି ନିଶ୍ଚୟ ଯେହେତୁ she is blessed as a teacher, she must be doing her duty according to the law of a teacher ବା ଗୋଟେ ଶିକ୍ଷକର ଯାହା ନିୟମ ରହିଛି ସେ କରୁଥିବେ ନିଶ୍ଚୟ। ତେଣୁ ସମସ୍ତେ ଶିକ୍ଷକମାନେ ସେଇ ସ୍ତରର ଯେଉଁମାନେ ଦେଇ ଚାଲନ୍ତି, ଯେଉଁମାନେ ଈଶ୍ୱରଙ୍କ ଭଳି, ଈଶ୍ୱର ତ ଆଉ ଡାଇରେକ୍ଟ ରୂପ ନେବେନି, ଚାରି ହାତ ବଢ଼େଇ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇ ତୁମକୁ ଆଶୀର୍ବାଦ କରିବେନି। You will be blessed by your teacher, that means God is blessing you. ତମକୁ ଶିକ୍ଷକ ମାନେ ଯେଉଁ ଆଶୀର୍ବାଦ କରିବେ, ସେଇଟା ହିଁ ତମର ଜୀବନରେ ଈଶ୍ୱରଙ୍କର ଆଶୀର୍ବାଦ ସମ କାମ କରିବ। ଶେଷରେ ଗୋଟିଏ କଥା କହିବି, ତମେ ଯେଉଁଠି ଯାହା କରୁଛ, ଯେମିତି ଯାହା କରୁଛ ବା ତମକୁ ଯେଉଁ ଦାୟିତ୍ୱ ମିଳିଛି, ଯିଏ ଷ୍ଟୁଡେଣ୍ଟ ଅଛି ବା ଯିଏ କିଛି ପ୍ରଫେସନରେ ଆସିଲାଣି, ତମେ ନିଜ କାମକୁ ଯେତେ ଯତ୍ନରେ କରିପାରିବ, ଯେତେ ଯତ୍ନ, ଅଟମୋଷ୍ଟ କେୟାର, ଯେଉଁ କାମଟା ବି ତମକୁ ଏଣ୍ଟ୍ରଷ୍ଟେଡ଼ ହେଇଛି, ଯେତେ ଯତ୍ନରେ କରିପାରିବ, ତାହା ତମ ଜୀବନକୁ ସଫଳ ଭାବରେ ରୂପାୟିତ କରିବ, ଏହା ନିଃସନ୍ଦେହ। ଶେଷରେ ଏଇ ପୀଠାଧୀଶ୍ୱର ରଘୁନାଥ ଜୀଉ ଦଧିବାବୁଜୀଙ୍କ ନିକଟରେ ମୁଁ ପ୍ରାର୍ଥନା କରିବି ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତେ ନିଜ ନିଜ କାର୍ଯ୍ୟରେ ସୁଚାରୁ ରୂପେ କାର୍ଯ୍ୟ କରି ସେମାନେ ଏଇ ମହାବିଦ୍ୟାଳୟ କାହିଁକି, ତାଙ୍କ ସମାଜ କାହିଁକି, ସାରା ଓଡ଼ିଶା କାହିଁକି, ସାରା ଭାରତରୁ ମଧ୍ୟ ସେମାନେ ସୁନାମଧନ୍ୟ ନାଗରିକ ହୁଅନ୍ତୁ, ଏତିକି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରି ମୋର ସ୍ୱଳ୍ପ ବକ୍ତବ୍ୟ ସାଙ୍ଗ କରୁଛି। ଧନ୍ୟବାଦ।
ଧନ୍ୟବାଦ ଉଦୟ ସାର୍। ଉଦୟ ସାର୍ କହିଲେ, ଶିକ୍ଷକ ସବୁବେଳେ ଦେଇଥାଏ, କିନ୍ତୁ ତା ପ୍ରତିବଦଳରେ ଖାଲି ଗୋଟେ ଜିନିଷ ପିଲାମାନଠାରୁ ଆଶା କରିଥାଏ, ତାହା ହେଉଛି ଶ୍ରଦ୍ଧା। ଯେତେବେଳେ ପିଲାମାନେ ମୋତେ କହିଲେ ନାଇଁ ଉଦ୍ଧବ ସାର୍ କହିଲେ, ଉଦ୍ଧବ ସାର୍ ମନା କରିଛନ୍ତି, ମୁଁ ସେତିକି କନଫିଡେନ୍ସ ଥିଲା, ସାର୍ ମୁଁ ଆପଣଙ୍କୁ ନେଇ ଆସିପାରିବି। ଏଇ ନାହିଁର ନାହିଁ କରିବାର କଳାକୁ ହଁ କରିବାର ପରିଣତ ସେ ଯେଉଁ କୌଶଳଟା ମୁଁ ଭଲ ଭାବରେ ଜାଣିଛି ଏବଂ ଏହା ରଜନୀ ସାର୍ଠାରୁ ମୁଁ ଶିଖିଛି। ଏବଂ ଏବେ ସମୟ ଆସିଛି, ଯାହାଙ୍କ ପାଇଁ ଏତେ ସାଜସଜା, ଯାହାଙ୍କ ପାଇଁ ଆମେ ନିଜକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଛୁ ନିଜକୁ ନିଜେ, ସେ ଆଉ କେହି ନୁହନ୍ତି, ଆମର ପ୍ରିୟ ପ୍ରତାପ ସାର୍ଙ୍କୁ ମୁଁ ନିବେଦନ କରୁଛି, ପ୍ରତାପ ସାର୍ ଆସି ତାଙ୍କର ବକ୍ତବ୍ୟ ରଖିବେ। Thank you.
ମଞ୍ଚ ପରିଚାଳନା କରୁଥିବା ମୋର ପ୍ରିୟ ଛାତ୍ର ରଞ୍ଜନ, ରଜନୀ, ଦିବ୍ୟା ମ୍ୟାଡ଼ାମ, ଉଦ୍ଧବ ଭାଇ, ରେବତୀ, କବିତା ମ୍ୟାଡ଼ାମ ଏବଂ ମୋର ପିଲାମାନେ। ମୁଁ 2019 ମସିହା ଜାନୁଆରୀ ମାସରେ ରିଟାୟାର୍ଡ଼ କଲି ଏବଂ ତାପରେ ପରେ ମୁଁ ଶୁଣିଛି ପିଲାମାନେ ଚେଷ୍ଟା କରୁଥିଲେ ମୋତେ ଫେୟାରୱେଲ୍ ଦେବା ପାଇଁ, କିନ୍ତୁ ମୁଁ ରାଜି ହେଇନଥିଲି। ମୁଁ ଚାହିଁଥିଲି ଯେ ପର୍ଯ୍ୟନ୍ତ କଲେଜ ଆସି କ୍ଲାସ୍ ନେଉଥିବି ସେ ପର୍ଯ୍ୟନ୍ତ ଫେୟାରୱେଲ୍ ନେବି ନାହିଁ। 19 ଡିସେମ୍ବର ପର୍ଯ୍ୟନ୍ତ ମୁଁ ଆସି କ୍ଲାସ୍ କରିଛି। ତାପରେ 2-3 ମାସ ମୁଁ ପଳେଇଲି ପୁଅ ପାଖକୁ ବାହାରକୁ ଏବଂ ସାଡ଼ୁ ଫେରିଲା ପରେ କରୋନା ବ୍ୟାପିଲା ଏବଂ ଯେଉଁଥିପାଇଁ ଫେୟାରୱେଲ୍ ଏତେ ଡେରି ହେଇଛି। ଫେୟାରୱେଲ୍ ପ୍ରକୃତ ମୁଁ ନେଇନାହିଁ, ମୋ ଆତ୍ମା ଏଠୁ କେବେ ବି ଯିବ ନାହିଁ। 93 ମସିହାରେ ଏଠି ଅନର୍ସ ଖୋଲିଲା ଏବଂ ସେବେଠୁ ଏ ଡିପାର୍ଟମେଣ୍ଟକୁ ମୁଁ ମୋର ବୋଲି ଭାବିଛି ଏବଂ ପ୍ରତିବର୍ଷ କେମିତି କଲେଜ ରେକର୍ଡ଼ କରିବ, ଡିପାର୍ଟମେଣ୍ଟ ରେକର୍ଡ଼ କରିବ, ପ୍ରତିବର୍ଷ କେମିତି ଟପ୍ 10ରେ ପିଲା ସ୍ଥାନ ପାଇବେ ମୁଁ ଚେଷ୍ଟା କରିଛି, ସବୁବେଳେ ଚେଷ୍ଟା କରିଛି। ଏବଂ ଆଉ ଗୋଟେ ମୋର ଭୁଲ ହେଇପାରେ, ଯିଏ ଟିକେ ଭଲ ପଢ଼ୁଥିବ ମୁଁ ତାକୁ ବେଶୀ ଗୁରୁତ୍ୱ ଦେଇଛି। ଏଥିପାଇଁ ଥରେ ଜଣେ ପିଲା ବି କହିଥିଲା, କହିଲା ସାର୍ ଜଣେ ଭଲ ଟିଚର ହେଇପାରନ୍ତି, କିନ୍ତୁ ତାଙ୍କ ପାଖରେ ଜଣେ ମଣିଷ ହିସାବରେ ମାନେ ପକ୍ଷପାତିତା କରିବା ତାଙ୍କର ସେ ପକ୍ଷପାତିତା କରନ୍ତି, ଏମିତି ଗୋଟେ ପିଲା କହିଥିଲା। ସେ ମୋତେ ଆଗରେ କହିନି, ସେ ଏମିତି ବାହାରେ କହୁଥିଲା, ମୁଁ ଶୁଣିଲି। ମୁଁ କହିଲି ତୋର ଯଦି କ'ଣ ଅସୁବିଧା, ମୁଁ ଏମିତି ତାକୁ ପଚାରିଦେଲି, ମୁଁ କହିଲି ତୁ ତୋ ବ୍ୟାଚରେ 2 ନମ୍ବରରେ ଅଛୁ, କିନ୍ତୁ ତୁ ତୋ ନିଜ ପାଇଁ ପଢ଼ିପାରୁନୁ, ତୋତେ ମୋ ଚେଷ୍ଟାରେ ମୁଁ ଟପ୍ 10 କରେଇବି ଏବଂ କରେଇଥିଲି ବି ତାକୁ। ସେ 8th position ରଖିଥିଲା। ଆଜି ମୋ କଥା ତମକୁ ଭଲ ଲାଗିବ ନାହିଁ, କାରଣ ମୁଁ ତମକୁ କିଛି କହିବି ନାହିଁ। ସବୁ ପିଲାର ମାନସିକତା ଉପରେ ନିର୍ଭର କରେ। ତମେମାନେ ସବୁ ଏକବିଂଶ ଶତାବ୍ଦୀର ପିଲା, କ'ଣ ଠିକ୍ କ'ଣ ଭୁଲ ତମେ ଠିକ୍ ଜାଣିଛ। ତେଣୁ ତମକୁ କହିଦେଲେ ଏଇଟା ଠିକ୍ କର କି ଏଇଟା ଭୁଲ କାମ, କେବେ ପିଲା ସେଥିରେ ଶୁଣିବେନି କି ରାଜି ହେବେ ନାହିଁ। ଆଜିକାଲି ସମସ୍ତେ ଜାଣିଛନ୍ତି ମଦ ପିଇବା ଖରାପ, ମଦ ପିଇଲେ ବିଭିନ୍ନ ରୋଗ ହେଉଛି, ତଥାପି ମଦ ପିଉଛନ୍ତି। ଚୋରି କରିବା ଭୁଲ କାମ, ଚୋରି କରି ଦଣ୍ଡ ପାଉଛନ୍ତି, ଧରା ପଡ଼ୁଛନ୍ତି, ତଥାପି ଲୋକ ଚୋରି କରୁଛନ୍ତି। ତେଣୁ ନିଜ ଦାୟିତ୍ୱ ଠିକ୍ ଭାବରେ ସମ୍ପାଦନ କରିବା ଉଚିତ, ଏକଥା ସମସ୍ତେ ଜାଣିକିରି ବି। ଆମ କାନର ମୂଲ୍ୟ 2 କୋଟି, ଆଖିର ମୂଲ୍ୟ 2 କୋଟି ଏବଂ ପାଟିର ମୂଲ୍ୟ କୋଟିଏ। ଯଦି ଏଇ ମୁଣ୍ଡ, ଆଖି, କାନ ଏବଂ ପାଟିକୁ ଆମେ ଠିକ୍ ଭାବରେ ବିନିଯୋଗ କରିବା, ଆମେ ନିଶ୍ଚିତ ଭଲ ମଣିଷ ହେବା ଏବଂ ନିଶ୍ଚିତ ଦେଶ, ଜାତି ଏବଂ ପରିବାର କରିବା ପର୍ଯ୍ୟନ୍ତ ବା ପୂରଣ ହେବା ପର୍ଯ୍ୟନ୍ତ ତମେ ଚେଷ୍ଟା ଜାରି ରଖ। ଏବଂ ତାଙ୍କୁ ଆଉ ଗୋଟେ ପ୍ରଶ୍ନ ପଚରାଯାଇଥିଲା, ପୃଥିବୀରେ ସବୁଠାରୁ ସହଜ କାମ କ'ଣ? ତାଙ୍କର ଉତ୍ତର ଥିଲା, ପୃଥିବୀରେ ସବୁଠାରୁ ସହଜ କାମ ହେଉଛି ଅନ୍ୟକୁ ଉପଦେଶ ଦେବା। ଏଇଟା ଭଲ ନୁହେଁ, ଏ କାମ କରିବୁନି, ଏଇଟା ଖରାପ କାମ, ଏ କାମ କରିବୁନି। ଏ ହେଉଛି ପୃଥିବୀରେ ସବୁଠାରୁ ସହଜ କାମ, କାରଣ ଏ କାମ କରିବା ପାଇଁ ପଇସା ଖର୍ଚ୍ଚ କରିବାକୁ ପଡ଼େ ନାହିଁ କି ଶ୍ରମ କରିବାକୁ ପଡ଼େ ନାହିଁ। ଏବଂ ଜାଣିପାରିବ ସେ ଲୋକ କେମିତି।
କିନ୍ତୁ ନିଜକୁ ତମେ ନିଜ ଅନ୍ତର ଭିତରୁ, ନିଜ ଆତ୍ମା ଭିତରୁ ହିଁ ଜାଣିବାକୁ ଚେଷ୍ଟା କରିବ। ତେଣୁ ସବୁବେଳେ ନିଜକୁ ଚିହ୍ନିବା ଚେଷ୍ଟା କର। ଆଉ ଗୋଟେ କଥା ମୋର ପିଲାମାନଙ୍କୁ ଏତିକି କହିବି, ଯେଉଁମାନେ କୌଣସି ବୃତ୍ତିରେ ଅଛ, ବ୍ୟବସାୟ ହେଉ, ଚାକିରି ହେଉ, ଯେଉଁମାନେ ଏଠୁ ପାସ୍ କରି ଯାଇଥିବା ପିଲା, ଛୋଟ ବଡ଼ ଯେଉଁ କାମ ହେଉ, ତମ ବୃତ୍ତି ପ୍ରତି ସଚୋଟତା ରଖ, ବୃତ୍ତି ପ୍ରତି ନିଷ୍ଠା ରଖ, ନିଶ୍ଚୟ ଭଗବାନ ତମକୁ ସହାୟ ହେବେ, ଭଗବାନ ଆଶୀର୍ବାଦ କରିବେ। ଏବଂ ଯେଉଁମାନେ ପାଠପଢ଼ା ସରିଛି ଏବଂ ଚାକିରି ବା ବ୍ୟବସାୟ ଅନୁଶୀଳନରେ ଅଛ, ସେମାନେ କଠିନ ପରିଶ୍ରମ କର, ନିଶ୍ଚୟ ସେମାନଙ୍କୁ ଭଗବାନ ସହାୟତା କରିବେ, ସାହାଯ୍ୟ କରିବେ। ଏବଂ ଯେଉଁମାନେ ଶିକ୍ଷା ଏବେ ଗ୍ରହଣ କରୁଛ, ସେମାନେ ଆହୁରି କଠିନ ଅଧ୍ୟବସାୟ କର ଏବଂ ଶୀର୍ଷରେ ପହଞ୍ଚିବାକୁ ଚେଷ୍ଟା କର। ତମ ରେଜଲ୍ଟ ମୁଁ ଶୁଣିଲେ ଏବଂ ଯଦି ଭଲ ହେଇଥିବ, ମୁଁ ବହୁତ ଖୁସି ହେବି। ମୁଁ ଏ ଡିପାର୍ଟମେଣ୍ଟକୁ ମୋ ନିଜ ପୁଅ ଝିଅ ଭଳି ମୁଁ ଭଲ ପାଇଛି। ଏତିକି ତମକୁ କହୁଛି, ଯେତେ ରେଜଲ୍ଟ କରିବ, ଯେତେ ଭଲ ରେଜଲ୍ଟ ହେବ, ସେତେ ଖୁସି ହେବି ମୁଁ। ଏଇ ମହାବିଦ୍ୟାଳୟର ପିଲାମାନେ କେବଳ ଉତ୍କଳ ୟୁନିଭର୍ସିଟିରୁ 5ଟି ଗୋଲ୍ଡ ମେଡାଲ ପାଇଛନ୍ତି, 5ଟି ଗୋଲ୍ଡ ମେଡାଲ ଆଣିଛନ୍ତି। ମୁଁ ଆଶା କରୁଛି ଏ 5 ଏକ ଡର୍ଜନରେ ପରିଣତ ହେଉ ଏବଂ ତମମାନେ ମୋ ଆଶା ପୂରଣ କର, ମୋ ଇଚ୍ଛା ପୂରଣ କର। ଏତିକି କଥା।
ଆମକୁ ତା ଉଦ୍ୟମକୁ ସେ ଜାରି ରଖିଛି। ଏ ଡିପାର୍ଟମେଣ୍ଟରୁ ଯେଉଁ ଆଦର୍ଶ ସେ ଶିକ୍ଷା ନେଇଛି, ସେ ଶିକ୍ଷାକୁ ସେ କାମରେ ଲଗେଇଛି। ତା ପାରିବାରିକ ଜୀବନ ପୁରା ସୁଖ ସମୃଦ୍ଧିରେ ଭରି ରହିଛି। ମୁଁ ଆଜି କହିବି, ମୁଁ ତାଠାରୁ ତା ସାଙ୍ଗରେ କଥା ହେଇଥିଲି ଗତକାଲି 2 ଦିନ 3 ଦିନ ତଳେ, ଯେ ଶାଶୁ ଶ୍ୱଶୁରଙ୍କ ସେବା କରିବାରେ କେମିତି ସମ୍ପୂର୍ଣ୍ଣ ନିଜକୁ ନିୟୋଜିତ କରିଥିବା ଗୋଟେ ଆବେଗପୂର୍ଣ୍ଣ ବ୍ୟକ୍ତିତ୍ୱ ଇତିହାସ ବିଭାଗ ତିଆରି କରିଛି। ରେବତୀକୁ ଧନ୍ୟବାଦ ଆମ ତରଫରୁ। ଦ୍ୱିତୀୟ କଥା ଏଠି ମୁଁ କହିବି ଯେ ଆଜି ସଭା ମଞ୍ଚରେ ଆମେ ଯାହାକୁ ଆମର ଗୋଟେ ଆଇକୋନିକ୍ ହିରୋ ଭାବରେ ଗ୍ରହଣ କରୁଛୁ, ତାକୁ ଏଠି ସମ୍ବର୍ଦ୍ଧିତ କରିବା। ସେ ହେଉଛନ୍ତି ଅନ୍ୟ କେହି ନୁହନ୍ତି, ରଞ୍ଜନ କୁମାର ରଥ, ଯେ ଆମ ସମସ୍ତଙ୍କୁ ଗର୍ବିତ କରିଛନ୍ତି, ଗୌରବମଣ୍ଡିତ କରିଛନ୍ତି। ତାଙ୍କୁ ସଭା ମଞ୍ଚରେ ମୁଁ କବିତା ମ୍ୟାଡ଼ାମକୁ କହିବି, ସେ ଉତ୍ତରୀ ଦେଇ ସମ୍ବର୍ଦ୍ଧନା କରିବେ। ଆମ ସାଙ୍ଗରେ ଅଛି, ଆମ କାମ ବି କରୁଛି। ଏ ଅନୁଷ୍ଠାନ ଯେତିକି ଆମେ ଆଗକୁ ନେଇଛୁ, ରଞ୍ଜନ ରଥ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଡିପାର୍ଟମେଣ୍ଟ ତରଫରୁ ତାକୁ ସମ୍ବର୍ଦ୍ଧିତ କରି ନିଜକୁ ଧନ୍ୟ ମନେ କରୁଛୁ।
ଦିଦି, ହାତ ରଖିଦିଅନ୍ତୁ। ଦିଦି, ଦିଦି, ଇଆଡ଼େ ଚାହାନ୍ତୁ ଟିକେ। ଦିଦି, ଇଆଡ଼େ।
ରଞ୍ଜନ କୁମାର ରଥ।
ଦିଦି, ଚାହାନ୍ତୁ ଇଆଡ଼େ। ସେମିତି ହାତ ରଖନ୍ତୁ। ଦି ହାତ ରଖ, ଦି ହାତ। ଇଆଡ଼େ ଚାହାନ୍ତୁ ଟିକେ।
ଆଡଭୋକେଟ ପ୍ରତାପ ଚନ୍ଦ୍ର ଖୁଣ୍ଟିଆ ଆମ ସମସ୍ତଙ୍କୁ ସେ ଗର୍ବିତ କରିଛି। ଆଜି ଅନୁଷ୍ଠାନ ଆୟୋଜନ ପଛରେ ତା ଭୂମିକା ଗୁରୁତ୍ୱପୂର୍ଣ୍ଣ ଅଛି। ତାକୁ ମଧ୍ୟ ଉତ୍ତର ଦେଇ ସମ୍ବର୍ଦ୍ଧିତ କରିବା ପାଇଁ ମୁଁ
फिर भी टेंशन ଧରିଛନ୍ତି। ସାର୍ ହାତ ରଖି ଟିକେ ଚାହିଁଲେ ମ୍ୟାଡ଼ାମ, ଚାହିଁଲେ ଟିକେ, ମ୍ୟାଡ଼ାମ ଚାହିଁଲେ ଟିକେ।
ଦେଖ, ଆଉ ଗୋଟେ ସୁନ୍ଦର କଥା ମୁଁ ତୁମକୁ କହିବି। କିନ୍ତୁ ଦୁର୍ଭାଗ୍ୟ, ସେଇ ପିଲାମାନେ ଆଜି ଏଠି ଉପସ୍ଥିତ ନାହାନ୍ତି। ମୁଁ ଥରେ ଗୋଟେ ଇନଭାଇଟେସନ୍ ଦେଇଥିଲି, "All the lions of the Department of History are warmly welcome to attend the tomorrow's meeting." ତାପରେ ବି ସେମାନେ ଟର୍ନ ଅପ୍ କଲେ ନାହିଁ। ଦୁଃଖ ଲାଗେ ବେଳେବେଳେ। ହଁ ମାରିଲେ, ତାଙ୍କ ସକାଶେ ଆମେ ଡେଟ୍ ଚେଞ୍ଜ କଲୁ, କିନ୍ତୁ ସେମାନେ ଆସିଲେନି। ସେମାନେ ଯଦି ଆସିଥାନ୍ତେ, ଆମର କିଛି ଲାଭ ହେଇନଥାନ୍ତା। ଲାଭ ଏତିକି ହେଇଥାନ୍ତା, ଯଦି ଆମେ କିଛି ଗୋଟେ ଡିପାର୍ଟମେଣ୍ଟରୁ ପାଇଛେ, ଇନ୍ ରିଟର୍ନ କିଛି ଆମେ ଦେବା। ଏବଂ ଯେଉଁ ପୂର୍ବତନ ଛାତ୍ରଛାତ୍ରୀମାନେ ଉପସ୍ଥିତ ଅଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଧନ୍ୟବାଦ ଜଣେଇବି ଅନ୍ତରର ଗଭୀରତମ ପ୍ରଦେଶରୁ। ଏମିତି ଆଉ ଗୋଟେ ସୁଯୋଗ ମିଳିଲେ ଆମେ ଅନ୍ୟ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରିବୁ, ଯେଉଁମାନେ ଆମର ଡିପାର୍ଟମେଣ୍ଟକୁ ଗର୍ବିତ କରିଛନ୍ତି। ତେଣୁ ଏଇଭଳି ଏକ ସମୟରେ ଯେଉଁମାନେ ଆମ
ଆଚ୍ଛା, ଠିଆ।
It's only for Pratap sir and Rajani sir, ଯିଏକି ଆଜି ମୁଁ ଯାହା ହୋଇଛି, ଆଜି ଗୋଟେ ମୁଁ ଠିଆ ହେଇଛି, ଆଜି ଯେଉଁ ମୁଁ ପରିଚୟ ସୃଷ୍ଟି କରିଛି, ତାହାର ଶ୍ରେୟ ମୁଁ ଦେବି ପ୍ରତାପ ସାର୍, ରଜନୀ ସାର୍ଙ୍କୁ। ସେତେବେଳେ ତ ଉଦ୍ଧବ ସାର୍ ଆସିନଥିଲେ। ଯେତେବେଳେ ମୋ ପାଖରେ କିଛି ନଥିଲା, ସେଇଭଳି ଏକ ସମୟରେ ମୁଁ କହୁଛି 2003 ମସିହା କଥା, 18 ବର୍ଷ ତଳ କଥା। ସେଇ 18 ବର୍ଷ ତଳରେ ପ୍ରଥମ ଥର ପାଇଁ ଇତିହାସ ବିଭାଗରେ ଯେଉଁ 12 ଜଣ ପିଲା ଥିଲେ, ସେ 12 ଜଣ ପିଲା ଯାକ ବି ଲେଖୁଥିଲେ ଇଂଲିଶ ମିଡ଼ିୟମ୍। ଏବଂ ପ୍ରଥମ ଥର ପାଇଁ ଗୋଟେ ନୂତନ ଅଧ୍ୟାୟ ସୃଷ୍ଟି କଲେ ଇତିହାସ ବିଭାଗ। ତାର ଶ୍ରେୟ ଦେବି ମୁଁ ପ୍ରତାପ ସାର୍ଙ୍କୁ। ଏଇ କିଛି ଦିନ ତଳେ ମୁଁ ନ୍ୟାସନାଲ୍ ଓଡ଼ିଆ, ଯାହାକୁ ଆମେ ଦୂରଦର୍ଶନ ଡିଡି ଓଡ଼ିଆ ବୋଲି କହୁଛେ, ରାତି 9ଟାରୁ 10ଟା ଗୋଟେ ପ୍ରୋଗ୍ରାମ୍ ତୁମେ ଦେଖୁଥିବ, ପିଲାମାନଙ୍କୁ ପଢ଼ିବା ପାଇଁ ବିଭିନ୍ନ ଅଧ୍ୟାପକ ଅଧ୍ୟାପିକାମାନେ ଆସନ୍ତି ଏବଂ ଦିଅନ୍ତି। ତ ସେଇଭଳି ଏକ ସୌଭାଗ୍ୟ ମୋତେ ମିଳିଥିଲା ଟେଲିଭିଜନରେ ପଢ଼ିବା ପାଇଁ। ମୁଁ ଦୁଇଟା କ୍ଲାସ୍ କରିଥିଲି ଏବଂ ମୋତେ ଦିଆଯାଇଥିଲା 16 ମହାଜନପଦ, ଯାହାକୁ ଆମେ କହୁଛେ ଷୋଡ଼ଶ ମହାଜନପଦ। ସେଇ ଷୋଡ଼ଶ ମହାଜନ ପଢ଼ିବା ପାଇଁ ମୁଁ ପ୍ରତାପ ସାର୍ ପାଖକୁ ଯାଇ ପହଞ୍ଚିଲି ଏବଂ 2003 ମସିହା ସାର୍ ଯେଉଁ ମୋତେ ବହି କହିଥିଲେ ପି ମାଇତ, ଯାହାକୁ ଆମେ କହୁଛେ ପ୍ରଭୁଦାଂଶ ମାଇତ, ସେ ପି ମାଇତ ବହି ମଧ୍ୟ ମୋତେ ସାର୍ ଦେଲେ। କହିଲେ ବଢ଼ିଆ ବଢ଼ିଆ ସୁନ୍ଦର ଲେଖା ହେଇଛି ଏବଂ ତୁ ୟାକୁ ନେଇକି ପଢ଼ ଏବଂ ଭଲସେ ପଢ଼ିବୁ। ଆଉ ଟିଭିରେ ପଢ଼ିବ ମାନେ ମୁଁ ସାର୍ ମୋତେ ଡରିବା ଟିକେ ଲାଗିବ ନା ନାହିଁ, ସେ ଡରିବାର ନାହିଁ, ତ ଆରାମରେ ଭଲସେ ପଢ଼େଇ ପାରିବ, ମୁଁ ଜାଣିଛି। ଏବଂ ମୁଁ ଦେଖିଲି, ମୁଁ ଯେତେବେଳେ ପହଞ୍ଚିଲି, ଯେତେବେଳେ ଶୋ ଯେତେବେଳେ ଟିଭିରେ ଯେତେବେଳେ ମୋତେ ସୁଟିଂ କରାଗଲା, ମୋ ଆଗରୁ ଜଣେ ମ୍ୟାଡ଼ାମ୍ ଯାଉଥିଲେ, ସେ 5 6 ଥର କଟକ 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 ହେଲା, ସେ ବହୁତ ନର୍ଭସ୍ ହେଇଗଲେ। ଏବଂ 52 ମିନିଟ୍ ହେଉଛି ପ୍ରୋଗ୍ରାମ୍ କହିବାର ସମୟ ହେଉଛି 52 ମିନିଟ୍। ସେଇ 52 ମିନିଟ୍ରୁ 8 ମିନିଟ୍ ହେଉଛି ଆଡ଼ଭର୍ଟାଇଜମେଣ୍ଟ, ମାନେ ଗୋଟେ ମାନେ 1 ଆୱାର 9ରୁ 10, 8 ମିନିଟ୍ ଥିଲେ 52 ମିନିଟ୍ ନନଷ୍ଟପ୍ ପଢ଼ିବାକୁ ପଡ଼ିବ। ମୁଁ କହିଲି ମୋର ବିନା କଟ, ମୁଁ ପୁରା କଟ୍ ହେବନି କିଛି, ମୁଁ ଆରମ୍ଭ କରିବି ଶେଷ କରିବି। ଏବଂ ମୁଁ ଆରମ୍ଭ କଲି ଏବଂ ଶେଷ କଲି ବିନା ପଜରେ। ଏବଂ ଏହା କହିବାର କାରଣ ହେଉଛି, ରଜନୀ ସାର୍ କହିଲେ ତୋତେ ଯେତେବେଳେ କହିବୁ ବି ଫ୍ରିଲି କହିବୁ, କନଫିଡେନ୍ସ କହିବୁ। ଏବଂ ମୁଁ ଆରମ୍ଭ କରିଥିଲି, ଉତ୍ତରଂ ଯତ୍ ସମୁଦ୍ରସ୍ୟ, ଉତ୍ତରଂ ଯତ୍ ସମୁଦ୍ରସ୍ୟ ହିମାଦ୍ରିଶୈବ ଦକ୍ଷିଣಂ ବର୍ଷଂ ତଦ୍ ଭାରତଂ ନାମ ଭାରତୀ ୟତ୍ର ସନ୍ତତି। ଅର୍ଥାତ୍ ଯେଉଁ ଦେଶ ହିମାଳୟର ଉତ୍ତର ଭାଗରେ ଏବଂ ସମୁଦ୍ରର ଦକ୍ଷିଣ ଭାଗରେ ଅବସ୍ଥିତ, ସେହି ମହାନ ଭୂଖଣ୍ଡର ନାମ, ଭାରତ। ଏବଂ
ହିମାଳୟର ଦକ୍ଷିଣରେ, the country that lies north of the ocean and south of the mountains.
ଆଜ୍ଞା, ଏବଂ ସେହି ବିଶାଳ ଭୂଖଣ୍ଡର ନାମ ହେଉଛି ଭାରତବର୍ଷ ଏବଂ ତାର ସନ୍ତାନ ସନ୍ତତି ହେଉଛି ଆମେ ଭାରତୀୟ। ଏବଂ ଦୁଇଟା କଥା ଆଉ କହିବି, ସମୟ ଆସିଗଲାଣି। ଆମେ ସେତେବେଳେ ଖୁସି ହଉ ଯେତେବେଳେ you are a good human being, ଯେତେବେଳେ ଆମେ you are a good human being କଥା ଯେତେବେଳେ ଆଲୋଚନା କରୁଛୁ, ଗୋଟେ ଭଲ ମଣିଷ କଥା, ଗୋଟେ ସୁମଣିଷ କଥା ଆଲୋଚନା କରୁଛେ, ଯେତେବେଳେ ଆମେ ଆଲୋଚନା କରୁଛେ ଗୋଟେ ଭଲ ଟିଚର ବା ସୁଶିକ୍ଷକ, ସେତେବେଳେ ଟିଚର ବା ଶିକ୍ଷକ ଜୀବନରେ ସବୁ କିଛି ଖୁସି ମିଳିଯାଇଥାଏ। ଏବଂ ଯେତେବେଳେ ମୋ ଲକ୍ଷ୍ୟ ଜୀବନରେ ବିଭିନ୍ନ ଥିଲା ଏବଂ ମୁଁ କାହିଁକି ଏହି ଅଧ୍ୟାପନା ବୃତ୍ତିକୁ ଆପଣେଇ ନେଲି, ତା ପଛରେ ବହୁତ କାରଣ ଅଛି। କାହିଁକି ନା ରଜନୀ ସାର୍ ମୋତେ କହୁଥିଲେ 2005-6 ମସିହାରେ ମୁଁ ପ୍ରେସିଡେଣ୍ଟ ଥିଲି କଲେଜରେ, ସାର୍ କହୁଥିଲେ ପଲିଟିସିଆନ୍ ହବ। ଏବେ 2-3 ଦିନ ତଳେ ବି ମଧ୍ୟ କାଲି ବି ଗତକାଲି ବି କହୁଥିଲେ ତୁ ଜଏନ୍ କର, ତୁ MLA MP minister ହ, ଟିକେ ଆମକୁ ଖୁସି ଲାଗିବ। କିନ୍ତୁ ସେ ବି ସୁଯୋଗ ମୋତେ ଆସିଛି ବାଣୀ ବିହାରରେ, ଯେଉଁଟା ମୁଁ ହାତଛଡ଼ା କରିଛି। ସାର୍ କହିଥିଲେ ତୁ ଆକ୍ଟିଂ କର, ସାର୍ କହିଥିଲେ ତୁ ସିଙ୍ଗର ହ, ସାର୍ ମୋତେ ସବୁ କହିଛନ୍ତି। କିନ୍ତୁ ସେଥିରେ ଶେଷରେ ମୋର ସ୍ୱପ୍ନ ହେଇଗଲା ଯେ କି ଅଧ୍ୟାପକ ଭାବରେ ବା ଅଧ୍ୟାପନା ବୃତ୍ତିକୁ ଆପଣେଇ ନେଇଯିବା। ତା ସହିତ ଆଉ ବି ଗୋଟେ କଥା କହିବି, ପ୍ରତାପ ସାର୍ ଥରେ କହିଥିଲେ, ମନେ ଥିବ ନା ନାହିଁ, ମୁଁ କହୁଛି ବହୁ ବର୍ଷ ତଳ କଥା। ଯେତେବେଳେ ଆମେ ସାଧାରଣତଃ ପିଲାଙ୍କୁ ପଚାରୁ ତୁ ଇଞ୍ଜିନିୟର ହବୁ କି ଡକ୍ଟର ହବୁ କି କ'ଣ ହବୁ, ସବୁ ପିଲା କହନ୍ତି ଆମେ ଇଞ୍ଜିନିୟର, ଡକ୍ଟର, ସାଇଣ୍ଟିଷ୍ଟ ହବୁ। କିନ୍ତୁ କୌଣସି ପିଲାଟିଏ କହେନି ଯେ ମୁଁ ଟିଚରଟି ହେବି। କିନ୍ତୁ ଇଞ୍ଜିନିୟର ଯଦି ହେବା, ଆମେ ଯଦି କୌଣସି ବ୍ରିଜ୍ ତିଆରି କରୁଥିବା, ଯଦି କୌଣସି ଆମେ ରୋଡ଼ ତିଆରି କରୁଥିବା, ଯଦି ଆମେ ବ୍ରିଜ୍ ତିଆରି କରୁଥିବା, ଯଦି କିଛି ବ୍ରିଜ୍ ଯଦି କୋଲାପ୍ସ ଯଦି ପଡ଼ିଯାଏ, ଯଦି ଭାଙ୍ଗିଯାଏ, ତାହେଲେ କିଛି ଲୋକ ଯଦି କରପ୍ଟ, ଯଦି ସେ ଇଞ୍ଜିନିୟର ଯଦି କରପ୍ଟ ହେଇଥିବ, ତାହେଲେ କ'ଣ ହେବ? କିଛି ଲୋକ ମୃତ୍ୟୁବରଣ କରିବେ। ଯଦି ଆମେ ଡକ୍ଟରଟି ହେବା, ଯଦି ଡକ୍ଟର ଯଦି କରପ୍ଟ ହେବ, ତାହେଲେ କିଛି ରୋଗ ମାନେ କିଛି ରୋଗୀ ମୃତ୍ୟୁବରଣ କରିବେ। କିନ୍ତୁ ଯଦି ଗୋଟେ ଶିକ୍ଷକ, ଯଦି ଏକ ଅଧ୍ୟାପକ ବା ଶିକ୍ଷକ ଯାହାକୁ ମୁଁ କହୁଛି, ଯଦି ଏକ ଶିକ୍ଷକ ଯଦି ସିଏ କରପ୍ଟ ହେଲା, ତାହେଲେ ପିଲାମାନେ ମନେ ରଖିବ ସାରା ସମାଜ ଭୁଷୁଡ଼ି ପଡ଼ିବ। ତେଣୁ ଏଇଭଳି ଏକ ବୃତ୍ତିରେ ରହିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ ଏହାର ଯେଉଁମାନଙ୍କ ପାଇଁ ଆଜି ମୁଁ ଏଇଠି ଅଛି, ଆଉ ଥରେ ବି କହୁଛି। ଏବଂ ଏଇ ଯେଉଁ ଫଙ୍କସନ୍ କଥା ବି ଟିକେ କହିଦେବି, ଯେଉଁ ଭାଇମାନେ ଯେଉଁ ଭଉଣୀମାନେ ଆସନ୍ତି ବା ଯେଉଁଠି ଫେୟାରୱେଲ୍ ସେରିମନି ସାର୍ଙ୍କର କରିଛୁ, ଏ ଫଙ୍କସନ୍ ଲାଷ୍ଟ ଇୟର ବା 2020 ମସିହାରେ କାର୍ଯ୍ୟକ୍ରମ ଆରମ୍ଭ ହେଲାନି। ଯେହେତୁ କିଛି ଟିକେ ତୁମମାନଙ୍କୁ ନେଇକି ଭବିଷ୍ୟତ ଏଇ ଇତିହାସ ବିଭାଗର, ଏ ସୁଭଦ୍ରା ମହତାବ କଲେଜର। ଶେଷରେ ସମସ୍ତଙ୍କୁ ଧନ୍ୟବାଦ। Thank you.
ଏଇଥିପାଇଁ କି ଯେହେତୁ ଆଜିର ସଭାରେ ସଭାପତିତ୍ୱ ରଞ୍ଜନ ମୋଠୁ ସାନ ହେଲେ ବି ସମ୍ମାନୀୟ, ଯେହେତୁ ସଭାପତି ସେ ସଭା ପରିଚାଳନା କରୁଛନ୍ତି। ଆଉ ଉପସ୍ଥିତ ମୋର ଗୁରୁ Pratap sir, Rajani sir, Uddhav sir, Kabita madam, Divya madam, ଆଉ ମୋର ବଡ଼ ଭାଇ ସନାତନ ଭାଇ ଏବଂ ସମସ୍ତ ସାନ ଭାଇ ଓ ଭଉଣୀମାନେ, ଆଜି ଦୀର୍ଘ 21 ବର୍ଷ ପରେ ମୋତେ ଏକ ସୁଯୋଗ ମିଳିଛି ଯେ ସମସ୍ତଙ୍କ ସାମ୍ନାରେ ଛିଡ଼ା ହୋଇ ଦୁଇ ପଦ କଥା କହିବା ପାଇଁ। ସମୟ ଅତିକ୍ରାନ୍ତ, ବିଷୟ ବିସ୍ତୀର୍ଣ୍ଣ। ଇତିହାସ ବିଭାଗର କାର୍ଯ୍ୟ ଏବଂ ଶୈଳୀ, ପ୍ରତାପ ସାର୍ଙ୍କର ପ୍ରେରଣା, ରଜନୀ ସାର୍ଙ୍କର ଉତ୍ସାହ, ତାକୁ ନେଇ ଏବଂ ପ୍ରଭାକର ସାର୍ ଆମ ପାଖରେ ନାହାନ୍ତି ଆଜି, ତାଙ୍କର ଉପଦେଶ ଏବଂ ସମସ୍ତଙ୍କୁ ନେଇ ଏ ଅନୁଷ୍ଠାନ ଯେତେବେଳେ ଆରମ୍ଭ ହୋଇଥିଲା, ତାହା ତ କହିବାକୁ ଗଲେ ବହୁତ ସମୟ ଲାଗିବ, ତ ସମୟ ସ୍ୱଳ୍ପ। ତେଣୁ ଏବଂ ପ୍ରତାପ ସାର୍ଙ୍କ ସହିତ ଆମେ ଏତେ ଜଡ଼ିତ, ଖାଲି ପ୍ରତାପ ସାର୍ ନୁହନ୍ତି, ବାବୁ ଆଉ ଝିଅ ରେନି ଛୋଟ ଛୋଟ ହେଇଥିଲେ, ଆମେ ତାଙ୍କ ଘରେ ଫ୍ୟାମିଲି ମେମ୍ବର ଭଳିଆ ଚଳୁଥିଲୁ ଏବଂ ମ୍ୟାଡ଼ାମ୍ ମଧ୍ୟ ପିକନିକ୍ ଗଲାବେଳେ ଆମ ସହିତ ପୁରୀ ବେଲିକି ଛାଣିଛନ୍ତି। ତ ସେ ଯେଉଁ ଅନୁଭୂତି, ତ ସେ କଥା ଯିଏ ଜାଣିଛନ୍ତି ଏବଂ ସାର୍ ବି ଯେଉଁ ଆମକୁ ସପୋର୍ଟ କରିଛନ୍ତି, ଯାହା କହିଲେ ଯେ ଫ୍ୟାମିଲି ପ୍ରତାପ ସାର୍ଙ୍କର ଫ୍ୟାମିଲି, ତ ଆମେ ସମସ୍ତେ ତାଙ୍କର ପ୍ରଡ଼କ୍ଟ, ଆମକୁ ସେ ଗଢ଼ିଛନ୍ତି। ତ ଅଧିକା କିଛି କହୁନି, ସମସ୍ତଙ୍କୁ ଭୋକ ଲାଗିଲାଣି, ବ୍ୟସ୍ତ ହେଲାଣି ପିଲାମାନେ। ତ ଆଜିର ଏଇ ସଭା କାର୍ଯ୍ୟକୁ ଆୟୋଜନ କରିବା ପାଇଁ ଯେଉଁ ମୁଖ୍ୟ ପୁରୋଧା ରଞ୍ଜନ, ପ୍ରତାପ, ବିକାଶ ଆଉ କବିତା ଆଉ ଅନ୍ୟମାନେ ଯେଉଁ ସମସ୍ତଙ୍କ ନାଁ ତ ମୋର ମନେ ନାହିଁ, ତାଙ୍କର ପ୍ରେରଣା ଏବଂ ବର୍ଷେ ତଳେ ଆମେ ମଧ୍ୟ ବସିଥିଲୁ, ଡିସ୍କସନ୍ କରିଥିଲୁ ସାର୍ଙ୍କର ଫେୟାରୱେଲ୍ କାର୍ଯ୍ୟକ୍ରମ କରିବା ପାଇଁ।
କିନ୍ତୁ କରୋନା ସକାଶେ ତାହା କରି ହେଇନଥିଲା। ଇଏ ତ ବିଧିର ବିଧାନ ଥିଲା ବୋଧେ ଯେ ସାର୍ଙ୍କୁ ଆମେ ଏତେ ଶୀଘ୍ର ବିଦାୟ ସମ୍ବର୍ଦ୍ଧନା ଦେଇପାରିବା ନାହିଁ। ସାର୍ଙ୍କ ସହିତ ଯେଉଁ ନିବିଡ଼ ସମ୍ପର୍କ, ସେଥିପାଇଁ ଗୋଟେ ବର୍ଷ ଆହୁରି ଏକ୍ସଟେନସନ୍ ହେଇଗଲା। ତ ଆଜିର ଏଇ କାର୍ଯ୍ୟକ୍ରମରେ ସାର୍ ତାଙ୍କର ବହୁତ ମୂଲ୍ୟବାନ ସମୟ ଦେଇ ଆମ ପାଖରେ ଯୋଗ ଦେଇଥିବାରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ସାର୍ଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ସାର୍ ଆଜି ଆମ ପାଖରେ ଉପସ୍ଥିତ ରହି ଆମକୁ ସେଇ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏତିକି ଭଗବାନଙ୍କ ନିକଟରେ ମୋର ପ୍ରାର୍ଥନା। ଆଉ ଏଇ କାର୍ଯ୍ୟ ପାଇଁ ମୁଁ ଏଠି ଅନୁପସ୍ଥିତ ଅଛନ୍ତି ବର୍ତ୍ତମାନ ପାଇଁ, ସେ ଆରମ୍ଭରୁ ସେ ତାଙ୍କର ସମୟ ଦେଇଥିବାରୁ ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି। ଏତିକି କହି ଆଜିର ଏବଂ ଇତିହାସ ବିଭାଗର ସମସ୍ତ ଛାତ୍ରଛାତ୍ରୀ, ମୋର ସାନ ଭଉଣୀମାନେ, ସେ ତାଙ୍କର ମୂଲ୍ୟବାନ ସମୟ ଦେଇ ଏଠାରେ ଉପସ୍ଥିତ ଥିବାରୁ ସମସ୍ତଙ୍କୁ ମୋ ତରଫରୁ, ଡିପାର୍ଟମେଣ୍ଟ ତରଫରୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି। ଏତିକି କହିକିରି ଆଜିର ସଭା କାର୍ଯ୍ୟ ସାଙ୍ଗ କରିବା ପାଇଁ ମୁଁ ସଭାପତିଙ୍କୁ ଅନୁମତି ପ୍ରାର୍ଥନା କରୁଛି।